ବୋଲ ରୁକ୍ମିଣୀ କୃଷ୍ଣ ଭଗବାନ କି ଜୟ। ରୁକ୍ମିଣୀ କୃଷ୍ଣଙ୍କର ବିବାହ ହେଲା। ବିବାହ ପରେ ଅନ୍ତଃପୁରରେ ନିବାସ କଲେ। ଭଗବାନ ଆଜି ଲକ୍ଷ୍ମୀ ନାରାୟଣ ରୂପରେ ସ୍ଥାନ ପାଇଲେ। ଦ୍ୱାରକାବାସୀ ଅତ୍ୟନ୍ତ ପ୍ରସନ୍ନ ହେଲେ। ପ୍ରଥମରେ ନାରଦ ଯାଇକରି ପହଞ୍ଚିଗଲେ ସମ୍ବରାସୁର ପାଖକୁ। କହିଲେ, ଆରେ ସମ୍ବରାସୁର, ଏ ଯେଉଁ ବିବାହ ହେଲା ନା, ତୋର ମରିବାର କାଳ ଆସିଗଲା। କ'ଣ ହେଲା ଯେ ରୁକ୍ମିଣୀଙ୍କର ପ୍ରଥମ ଗର୍ଭର ସନ୍ତାନ ତୋତେ ମାରିବ। ହଁ, ତାହେଲେ ଏବେ କ'ଣ ହେଲା? ରୁକ୍ମିଣୀଙ୍କର ଗର୍ଭ ଆରମ୍ଭ ହେଇଗଲାଣି, ତାହେଲେ କ'ଣ କରିବି? ଯାଇକରି ଲୁଚିବାକୁ ଲାଗିଲା ସେ। ସମ୍ବରାସୁର ପହଞ୍ଚିଗଲା ଦ୍ୱାରକାରେ। ଆଉ ସୂତିକା ଗୃହରେ, ଡେଲିଭରି କ୍ୱାର୍ଟର ଯେଉଁ କହନ୍ତି, ଅପରେସନ୍ ଥିଏଟରରେ ସେ ଜଗିଥାଏ ସୂତିକା ଗୃହରେ। ଯେମିତି ରୁକ୍ମିଣୀ ସନ୍ତାନ ପ୍ରସବ କଲା ମାତ୍ରକେ ତାକୁ ଚୋରେଇ କରି ସମ୍ବରାସୁର ନେଇଗଲା ଏବଂ ନେଇକରି କ'ଣ କଲା? ସମୁଦ୍ରର ମଝିରେ ପକେଇଦେଲା। ମାଛଟେ ଗିଲିଦେଲା, ସେଇ ମାଛ ଜାଲରେ ପଡ଼ିଲା। ପୁଣି ଆଣିକରି ସମ୍ବରାସୁରକୁ ଦିଆଗଲା। ସମ୍ବରାସୁର କହିଲା, ଆରେ ୱା, କି କୌତୁହଳ, ସୁନ୍ଦର ସନ୍ତାନ, ଏଡ଼େ ବଢ଼ିଆ ସନ୍ତାନ, ହେଁ, ତାହେଲେ ୟାକୁ ମୁଁ ରଖିବି ଘରେ। ତାକୁ ରଖିକରି ପୁନର୍ବାର ସମ୍ବରାସୁର ତାଙ୍କୁ ପାଳିତ ପୋଷିତ କଲା, ମୋ ପୁତ୍ର ବୋଲି କହିଲା। ଆଉ ସେଇ ପ୍ରଦ୍ୟୁମ୍ନ ମଧ୍ୟ ସମ୍ବରାସୁରକୁ ମୋ ବାପା ବୋଲି ଭାବିଲେ। ଏହି ସମୟରେ ନାରଦ ପହଞ୍ଚିଗଲେ। ରତି, ତୁମର ପତି ଯେଉଁ ଥିଲେ ଅନଙ୍ଗ ଯେ ହେଇଯାଇଛନ୍ତି କାମଦେବ, ଶଙ୍କର ଭଗବାନ ଭସ୍ମ କରିଦେଇଥିଲେ ନା, ଏବେ ଯଦୁବଂଶରେ ସେ ପ୍ରଦ୍ୟୁମ୍ନ ରୂପରେ ପ୍ରଦ୍ୟୁମ୍ନ ହେଇକରି ଜନ୍ମ ନେଲେଣି। ଯାଅ ଶୀଘ୍ର ସମ୍ବରାସୁର ଘରକୁ। ରତି ଆସିକରି ଛଦ୍ମବେଶରେ ମାୟାବତୀ ନାମରେ ନାମିତ ହୋଇ ଆସିକରି ନିଜ ପତିକୁ ଛୋଟ ସମୟରୁ ପାଳନ କରିବାକୁ ଲାଗିଲେ ଏବଂ ପାଳନ କରିକରି ସାଙ୍ଗେ ସାଙ୍ଗେ ତାଙ୍କୁ ବଡ଼ କରି ଦିଆଗଲା। ଯେମିତି ବଡ଼ କରି ଦିଆଗଲା, ସେହି ସମୟରେ ମାତୁର୍ଭାବମତିକ୍ରମ୍ୟ ବର୍ତ୍ତତେ କାମିନୀ ଯଥା, କେତେ ସୁନ୍ଦର ମାତୃସ୍ନେହ ଦେଉଥିଲେ। ହଠାତ୍ ଯେମିତି ପ୍ରଦ୍ୟୁମ୍ନ ଟିକେ 16-17 ବର୍ଷର ହେଇଗଲା ମାତ୍ରକେ, ସେ ସମୟରେ ମାତୃଭାବ ଉଡ଼ି ଯାଇକରି କାମିନୀ ଭାବ ପ୍ରକଟ କଲେ ଏବଂ ହାବ ଭାବ ଭାବି ଭଙ୍ଗୀ କରିକି ନୃତ୍ୟ ଗାନ କରିବାର ବିଚାର କଲେ। ସେହି ସମୟରେ ପ୍ରଦ୍ୟୁମ୍ନ ରାଗିଗଲେ, ତମେ ମାତା ହେଇକରି କ'ଣ ଏମିତି କର୍ମ କରୁଛ? ସେହି ସମୟରେ ରତି କହିଲେ, ନା ପ୍ରଭୁ, ଆପଣ ମୋର ସ୍ୱାମୀ ଅଟନ୍ତି। ସବୁ କଥାଟା କହିଦେଲେ। କହିଦେଲା ମାତ୍ରକେ ପ୍ରଦ୍ୟୁମ୍ନ କହିଲା, ଓ ଦୁଷ୍ଟ ସମ୍ବରାସୁର, ମୋର ମାତା ପିତା ଠାରୁ ମୋତେ ଅଲଗା କରିଛି। ଏବେ ସମ୍ବରାସୁର ସାଙ୍ଗରେ ଯୁଦ୍ଧ କରିବା। ସମ୍ବରାସୁରକୁ ଆସିଲେ, ସମ୍ବରାସୁର ସହିତ ଯୁଦ୍ଧ କଲେ ଏବଂ ଯୁଦ୍ଧ କରିକିରି ସେଠି ସମ୍ବରାସୁରର ବିନାଶ କଲେ ଏବଂ ସେଇ ରତି ଏବଂ ପ୍ରଦ୍ୟୁମ୍ନ ଉଭୟେ ଦ୍ୱାରକାକୁ ପହଞ୍ଚିଗଲେ। ରୁକ୍ମିଣୀ ଦେବୀ ନିଜର ପୁତ୍ରକୁ ହରାଇଥିବା 18 ବର୍ଷ ପରେ ଆଜି ପ୍ରଦ୍ୟୁମ୍ନଙ୍କୁ ପୁନର୍ବାର ପୁତ୍ର ରୂପରେ ପ୍ରାପ୍ତ କଲେ ଏବଂ ସେଇଠି ପ୍ରଦ୍ୟୁମ୍ନଙ୍କର ସହିତ ରହିବାକୁ ଲାଗିଲେ। ଭଗବାନଙ୍କର ସେଇ ଦ୍ୱାରକାରେ ଜଣେ ରାଜା ଥିଲା, ଯାହାର ନାମ ହେଲା ଛୋଟ ରାଜା, ମାଣ୍ଡଲିକ ରାଜା, ଯଦୁବଂଶୀ ସେ ମଧ୍ୟ ଅଟେ। ତାର ନାମ ହେଲା ସତ୍ରାଜିତ। ସତ୍ରାଜିତ ସୂର୍ଯ୍ୟଙ୍କୁ ଉପାସନା କରି ସେ ଏକ ବଡ଼ ମଣି ପାଇଥିଲା ମହାରାଜ। ଆଉ ସେ ମଣିର ପ୍ରଭାବ ହେଲା ଦିନକୁ ଦିନକୁ 746 କ୍ୱିଣ୍ଟାଲ, 496 ଗ୍ରାମ ସୁନା ସେ ଦିନକୁ ଦେଉଥିଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି। କେତେ? 8 ଭାର, ଅର୍ଥାତ୍ ଏତେ ଗ୍ରାମ ସୁନା ଏତେ କେଜି ଦିଆହେଉଥିଲା। ତ ସେ ସୁନା ଧରିଥିବା ସେ ମଣି ଯେମିତି ପାଇଗଲା ସତ୍ରାଜିତ, ଦିନେ ପିନ୍ଧିକରି ଆସିଲା, ଦ୍ୱାରକାରେ ଟିକେ ବୁଲିଲା। ସମସ୍ତେ କହିଲେ, ଆରେ ସତ୍ରାଜିତ, କ'ଣ ସୂର୍ଯ୍ୟ ଭଳିଆ ଦିଶୁଛୁ? ସେହି ସମୟରେ ସୂର୍ଯ୍ୟଙ୍କର ଭଳିଆ ଦେଦୀପ୍ୟମାନ ଦିଶୁଥିବା ସେ ସତ୍ରାଜିତ ଭକ୍ତଟା ସୂର୍ଯ୍ୟଙ୍କର, ଭଗବାନଙ୍କର ସେଇ ସ୍ୟମନ୍ତକ ମଣି ସୂର୍ଯ୍ୟ ଦେଇଥିଲେ ଯେଉଁ, ସେଇ ମଣିକୁ ପିନ୍ଧିକରି ଆସିଥିଲା। ଦ୍ୱାରକାବାସୀ କହିଲେ, ଏମିତି ମଣି ତ ବାସୁଦେବ ପିନ୍ଧିବା କଥା, ବାସୁଦେବ ପିନ୍ଧିବା କଥା। କଥାଟା ପଲେଇଗଲା କୃଷ୍ଣଙ୍କ ପାଖକୁ, କ'ଣ ସ୍ୟମନ୍ତକ ମଣି ଗୋଟେ ପିନ୍ଧିଛି ଏବେ କ'ଣ ସତ୍ରାଜିତ? ହଁ ମହାରାଜ, ଠିକ୍ ଅଛି। ଏତିକି ଖାଲି କଥା ହେଇଛି। ଆଉ 2 ଦିନ ପରେ ତାଙ୍କର ଭାଇ ପ୍ରସେନଜିତ, ଦାଦା, ମୋତେ ଟିକେ ତୁମର ମଣି ଦେଲେ ହୁଅନ୍ତା ନାହିଁ? ହଁ ଭାଇ, ନେଇଯା। ପିନ୍ଧିକିରି ଗଲା, ଜଙ୍ଗଲକୁ ଗଲା। ଜଙ୍ଗଲରେ ବାଘ ତାକୁ ମାରିଲା। ବାଘ ମାରିଦେଲା ମାତ୍ରକେ ଲାଶ ତ ଚାଲିଗଲା, ମଣିଟା ଜାମ୍ବବାନ ନେଇ ଆସିଲେ, ଗୁମ୍ଫାରେ ପଶିଗଲେ। ଜାମ୍ବବାନ ଭାଲୁ ସ୍ୱରୂପରେ ଥାନ୍ତି, କିନ୍ତୁ ତାଙ୍କର ମଣିଷ ସ୍ୱରୂପ ବି ଥାଏ। ତାଙ୍କର ଝିଅ ଜାମ୍ବବତୀ। ସେମାନେ ଯଦିଓ ତାଙ୍କର ନାଁ ଭଲ୍ଲୁକ ରାଜ, କିନ୍ତୁ ସେ ବ୍ରହ୍ମାପୁତ୍ର ହେଇଥିବାରୁ ସେମାନେ ମାନବ ଦେହ ସବୁ ତନୁ ସେମାନେ ଧରିପାରନ୍ତି, ଦିବ୍ୟ ତନୁ। ତାଙ୍କର ଘର ଦ୍ୱାର ଅଦ୍ଭୁତ ସୁନା ହୀରା ମଣିମାଣିକ୍ୟରେ। ଆଉ ଗୁମ୍ଫା ଭିତରେ ଜାମ୍ବବାନ ରହୁଥିଲେ। ଜାମ୍ବବତୀଙ୍କୁ କହିଲେ, ଆରେ ଜାମ୍ବବତୀ, ଭଲ ମଣିଟେ ରଖିଥା। ଜାମ୍ବବତୀ ଖେଳିବାକୁ ଲାଗିଲେ, ବହୁତ ସୁକୁମାରୀ ଜାମ୍ବବତୀ। ଆଉ ଭଗବାନଙ୍କୁ କଲଙ୍କ ଲାଗିଗଲା। ଭଗବାନ କଲଙ୍କକୁ ଧୋଇବା ପାଇଁ ଆସିଲେ ଜଙ୍ଗଲକୁ, ସବୁ କଲେ। ସୈନ୍ୟମାନଙ୍କୁ କହିଲେ, ତୁମେ ଏଇ ଗୁମ୍ଫା ଭିତରକୁ ମୁଁ ଯାଉଛି, ଆଉ ଯଦି ମୁଁ 15 ଦିନରେ ନ ଆସିବି, ତୁମେମାନେ ସମସ୍ତେ ଦ୍ୱାରକା ଚାଲିଯିବ। ଭଗବାନ ପହଞ୍ଚିଗଲେ ସେଇ ଗୁମ୍ଫା ଭିତରକୁ। ଯୁଦ୍ଧ ଆରମ୍ଭ ହେଇଗଲା ଜାମ୍ବବାନ ସାଙ୍ଗରେ।
28 ଦିନ ଯାକେ ଯୁଦ୍ଧ, 15 ଦିନ ପରେ ଦ୍ୱାରକାବାସୀ ପଲେଇଗଲେ। ଆଉ କ'ଣ କଲେ? ଦେଖିଲେ ଗୁମ୍ଫା ବାଟରେ ବାଲିର ଯେମିତି ହେଲା, ବାଲି ସୁଗ୍ରୀର, ସେମିତି ଭଗବାନଙ୍କ ସେ ଯେଉଁ ଗୁମ୍ଫାରେ ପଶିଲେ ସେ ଗୁମ୍ଫାରେ ପଥର ଦେଇଦେଲେ। କାଲି ଯଦି ଭଗବାନ ତ ଆସିଲେ ନାହିଁ, ଯଦି ଭିତରୁ କେଉଁ ରାକ୍ଷସ ଅସୁର ପଳେଇ ଆସିବ ମୁସ୍କିଲ ହେଇଯିବ ଭାବି ଦେଇଦେଲେ। ଭଗବାନ ଯୁଦ୍ଧ ଯେତେବେଳେ ସରିଗଲା, ଅନ୍ତିମ 28ତମ ଦିନରେ ଜାମ୍ବବାନକୁ ଏମିତି ପ୍ରହାର କଲେ, ଜାମ୍ବବାନ ବୁଝିଗଲେ ସାକ୍ଷାତ ପ୍ରଭୁ ରାମ ଅଟନ୍ତି ଆପଣ। ଏବଂ ହେ ଭଗବାନ, ମୁଁ ଚିହ୍ନିଗଲି କ'ଣ ପାଇଁ ଆସିଲେ, ମଣି ଦରକାର, ମୁଁ ଆଉ ମଣି ଦେଇପାରିବି ନାହିଁ ପ୍ରଭୁ, ମଣି ତ ମୁଁ ଝିଅକୁ ଦେଇଛି। ଆଉ ଝିଅକୁ ଦେଲା ଦାନ, ଝିଅକୁ ଦେଇଥିବା ବସ୍ତୁ ବାପ ଘର କିମ୍ବା କେହି ବି ନେବା ଉଚିତ ନୁହେଁ। ଏପରିକି ଝିଅଠାରୁ ନେବାଟା ମୁସ୍କିଲ, ସ୍ତ୍ରୀମାନଙ୍କ ଠାରୁ ନେବାଟା ମୁସ୍କିଲ, କାହିଁକିନା ସ୍ତ୍ରୀମାନଙ୍କ ଠାରୁ ଯିଏ ନିଏ ସେ ଯେଉଁ ଅବସ୍ଥା ପାଏ କୁହ ନାହିଁ। ସେଥିପାଇଁ ସ୍ତ୍ରୀ ଧନ ଖାଇବା ମଧ୍ୟ ଭାରି ଡେଞ୍ଜର। ଆଉ ତାହେଲେ ମୁଁ ଝିଅକୁ ଦେଇଦେଇଛି, କରିବି କ'ଣ? ତାହେଲେ ତୁମେ ଗୋଟେ କାମ କର ପ୍ରଭୁ, ମୋର ଝିଅକୁ ତୁମେ ବିବାହ କରିଦିଅ ଆଉ ଯୌତୁକ ଆକାରରେ ତୁମେ ନେଇଯାଅ। ଜଙ୍ଗଲରେ ହିଁ ଭଗବାନଙ୍କର ମଙ୍ଗଳ ହେଇଗଲା। ବୋଲ କୃଷ୍ଣ ଜାମ୍ବବତୀ ଭଗବାନ କି ଜୟ, ଜାମ୍ବବତୀ ଶ୍ରୀକୃଷ୍ଣ ଭଗବାନ କି ଜୟ। ଦ୍ୱିତୀୟ ବିବାହ ହେଇଗଲା। ଆସିକିରି ପହଞ୍ଚିଗଲେ ଭଗବାନ ଦ୍ୱାରକାରେ। ସେହି ସମୟରେ ସତ୍ରାଜିତ ଆସ, ପ୍ରମାଣ ରୂପରେ ମୁଁ ଆଣିଛି ଜାମ୍ବବତୀଙ୍କୁ, କହିଦିଅ କେଉଁଠି ବଣିଥିଲା। ଜାମ୍ବବତୀ ସବୁ ରହସ୍ୟ ଖୋଲିଦେଲେ। ସତ୍ରାଜିତ ନିଜକୁ ଲଜ୍ଜିତ ମନେ କଲା, କହିଲା ପ୍ରକୃତରେ ଭୁଲ ହେଇଗଲା ପ୍ରଭୁ, ମୋତେ ତ ସମସ୍ତେ ଦ୍ୱାରକାରେ ଛି ଛି କଲେଣି। ଅପମାନ ଯେତେବେଳେ ମିଳିଯାଏ ସେ ଅପମାନକୁ ସମ୍ମାନରେ ପରିଣତ କରିବା ପାଇଁ ଚାଲାକ ଲୋକମାନେ ବହୁତ କିଛି ଗୋଡ଼ ବି ଧରି ପକାନ୍ତି। ସେ ସମୟରେ ସତ୍ରାଜିତ କ'ଣ କଲା, ଲଜ୍ଜା ଲାଗିଲା, କୃଷ୍ଣଙ୍କୁ ଆସିକି ନିବେଦନ କଲା, ପ୍ରଭୁ ଗୋଟେ କଥା କରିବେ, ମୋର ଝିଅର ପିନ୍ଧାଣି ହେଇଛି ଶତଧନ୍ମା ସହିତ। ଶତଧନ୍ମା ବିବାହ କରିବା ପାଇଁ ଯେଉଁ ସତ୍ୟଭାମାକୁ ଫାଇନାଲ ହେଇଯାଇଛି, ପିନ୍ଧାଣି ସରିଗଲାଣି। ଆଉ ସେ ଶତଧନ୍ମା ଯେଉଁ ବିବାହ କରିବ ସତ୍ୟଭାମାକୁ କେବଳ ହେଇ ମଣିର ଲାଲସାରେ, ଏପଟେ ମଣି ପାଇବି ଆଉ ଏପଟେ ସୁନ୍ଦରୀ ସତ୍ୟଭାମା ପାଇବି, ଉଭୟଟା ପାଇବି ବୋଲି ସେ ପିନ୍ଧାଣି କରିଛି। ଏପଟେ ସତ୍ରାଜିତ କହିଲେ, ପ୍ରଭୁ ମୋର ସତ୍ୟଭାମାକୁ ଆପଣ ବିବାହ କରିନିଅନ୍ତୁ, କମ୍ ସେ କମ୍ ମୋର କଲଙ୍କ ଲାଗିବ ନାହିଁ ମୋତେ। ନିଜର ଇଜ୍ଜତକୁ ଲୁଚେଇବା ପାଇଁ ସତ୍ରାଜିତ ନିଜର ଝିଅର ପିନ୍ଧାଣିକୁ କ'ଣ ପରିବର୍ତ୍ତନ କରିକିରି ବିବାହ କୃଷ୍ଣଙ୍କର ସହିତ କରିବାର ବିଚାର କଲା। ଠିକ୍ ଅଛି, ଭଗବାନ କହିଲେ ତୁମର ଯେମିତି ଇଚ୍ଛା। ଏପଟେ କୃଷ୍ଣଙ୍କର ସହିତ ସତ୍ୟଭାମାଙ୍କର ବିବାହ ହେଇଗଲା। ଶତଧନ୍ମା କ୍ରୋଧରେ ଜର୍ଜରିତ ହେଇଗଲା, ରେ ସତ୍ରାଜିତ ତତେ ମୁଁ ଛାଡ଼ିବି ନାହିଁ। ମଣି ବି ଗଲା, ସତ୍ୟଭାମା ବି ଗଲା, ଏପଟେ କ'ଣ କରିବି? ମଣି ଯୌତୁକ ରୂପରେ ଦିଆଗଲା ଭଗବାନଙ୍କୁ। ଭଗବାନ କହିଲେ ନା, ଏ ମଣି ମୁଁ ଠିକ୍ ଅଛି ତୁମେ ଦେଲ, ଏବେ ଏଇ ମଣିଟା ଆପଣଙ୍କର ପାଖରେ ଥାଉ, ହେଲା। ଆଉ ଯେଉଁ ମଣିରୁ ଯେଉଁ 8 ଭାର ସୁନା ଯେଉଁ ଆସିବ, 746 କ୍ୱିଣ୍ଟାଲ 496 ଗ୍ରାମ ଯେଉଁ ସୁନାଟା ଆସିବ ଦିନକୁ, ତାହା ତୁମେ ଆମର ଘରକୁ ପଠାଇ ଦେଉଥିବ, ପ୍ରତିଦିନ ପଠାଇ ଦେଉଥିବ। ହଉ କହିଲେ ଆଉ ନେଇଗଲେ। ଏପଟେ ଭଗବାନଙ୍କର ତୃତୀୟ ବିବାହ ହେଲା। ଏବଂ ତୃତୀୟ ବିବାହ ପରେ ପରେ ଏମିତି ହେ ରାଜା ପରୀକ୍ଷିତ, ଏ ସୀମନ୍ତକ ମଣିକୁ ନେଇକରି ଦୁଇଟି ବିବାହ ହେଲା। ଆଉ ସତ୍ୟଭାମାଙ୍କର ସହିତ ଭଗବାନଙ୍କର ବିବାହ ହେଲା। ଭଗବାନ ଦିନେ ଇନ୍ଦ୍ରପ୍ରସ୍ଥକୁ ଯାଇଥାନ୍ତି ବଳରାମଙ୍କର ସହିତ। ଆଉ ଏପଟେ ଶତଧନ୍ମା ସତ୍ରାଜିତକୁ କ'ଣ କଲା, ଶୋଇଥିଲା ଅବସ୍ଥାରେ ସେ ଯାଇକରି ଗଲା କାଟିଦେଲା ଆଉ ମଣି ଧରିକରି ପଲେଇ ଆସିଲା। ଯେମିତି ଶତଧନ୍ମା ଏଇ କର୍ମ କଲା, ସତ୍ୟଭାମା ବହୁତ କାନ୍ଦିଲେ ଏବଂ ଭଗବାନଙ୍କର ପାଖକୁ ଗଲେ। ଦ୍ୱାରକାରୁ ହସ୍ତିନାପୁରକୁ ଆସିଲେ ସତ୍ୟଭାମା। ଆଉ ଭଗବାନ କହିଲେ, ହେ ପତିଦେବ, ମୋର ପିତାଙ୍କୁ ମାରି ଦେଇଛନ୍ତି, କିଏ ମାରିଛି ମୁଁ ଜାଣିନାହିଁ, କଥାଟା ଲୁଚି ଯାଇଛି ନା। ସେ ସମୟରେ ଭଗବାନ ବଳରାମ ପଳେଇ ଆସିଲେ, ଘୋଷଣା କରିଦେଲେ ଦ୍ୱାରକାରେ, ଯିଏ ମଧ୍ୟ ସତ୍ୟଭାମାଙ୍କର ପିତାକୁ ବଧ କରିଛ, କେବଳ ମଣିକୁ ପାଇବା ପାଇଁ ହିଁ ବଧ ହେଇଛି, ମଣିର ଲାଲସାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏଇଟା ବଡ଼ କଥା ଭଗବାନ ସୂଚନା ଦେଉଛନ୍ତି, ଧନ ସମ୍ପତ୍ତି ଗାଡ଼ିକି ରଖିବ ତ ମରିବାଟା ସୁନିଶ୍ଚିତ, ଭାବି ଚିନ୍ତିକରି ତାର ବ୍ୟବସ୍ଥା କରିଦିଅ, ନହେଲେ ବହୁତ ମୁସ୍କିଲ, କେହି ନା କେହି ତ ଆଖି ପକାଇବେ ହିଁ ପକାଇବେ। ତ ସେଥିପାଇଁ ଭଗବାନ କହିଲେ, ଯିଏ ବି କରିଛ ତାକୁ ଛାଡ଼ିବି ନାହିଁ, ତାକୁ ପ୍ରାଣଦଣ୍ଡ ଦେବି। ପ୍ରତିଜ୍ଞା କରିଦେଲା ମାତ୍ରକେ ଶତଧନ୍ମା ରାତାରାତି ତାର ଝାଲ ବହିବାକୁ ଲାଗିଲା, ମୁଁ ତ ମରିବି ଆଉ ବଞ୍ଚିବି ନାହିଁ। କୃଷ୍ଣ ଯାହାକୁ ମାରିବି କହିଦେଲେ ସେ ମରିବ। ରାତି ରାତ ପହଞ୍ଚିଗଲା 12ଟାରେ ଅକ୍ରୁରଙ୍କର ପାଖକୁ। ଅକ୍ରୁରଜୀ ଦଣ୍ଡବତ ପ୍ରଣାମ। ଆରେ ଶତଧନ୍ମା, କ'ଣ ପାଇଁ ଆସିଲ? ଲୁଚେଇକି ରଖନ୍ତୁ କଥାଟା, ମୁଁ ମରିଯିବି ନହେଲେ। କ'ଣ ମୋର ଉପାୟ ବତାନ୍ତୁ, କ'ଣ ହେଲା? ଏଇ ମଣି ହିଁ ସବୁ ନାଟକର ଗୋବର୍ଦ୍ଧନ ମହାରାଜ, ଲୋଭ ଟିକେ କଲି ବୋଲି ଆଜି ମୃତ୍ୟୁ ହେବ, କ'ଣ କରିବି? ଅକ୍ରୁର ବିଚାର କଲେ, ଠିକ୍ ଅଛି, ତୁମେ ମଣିଟା ମୋତେ ଦେଇଦିଅ। ଅକ୍ରୁର ମଣିଟା ନେଇଗଲେ। ଆଉ ଶତଧନ୍ମା କହିଲେ, ତୁ ଶୀଘ୍ର ଶୀଘ୍ର ଏଇ ଦ୍ୱାରକା ଛାଡ଼ିକିରି ପଲା, ନହେଲେ ମରିବୁ। ଯେମିତି ଅକ୍ରୁର ରଖିଦେଲେ ମଣିଟା, ଏପଟେ ଶତଧନ୍ୱା ତାର ଘୋଡ଼ା ଧରିକିରି, ବୀର ବେଗବାନ ଅଶ୍ଵ ଧରିକିରି ଦୌଡ଼ିବାକୁ ଲାଗିଲା ଦ୍ୱାରକାରୁ। ଗୁପ୍ତଚରମାନେ କହିଲେ, ପ୍ରଭୁ, ଶତଧନ୍ୱା ମଣି ଧରିକି ପଲାଉଛି। ବଳରାମଙ୍କର ସହିତ ଭଗବାନ ଦୌଡ଼େଇଲେ। ଦୌଡ଼େଇ ଦୌଡ଼େଇ କରି ଆସାମ ମିଥିଲାପୁର ପର୍ଯ୍ୟନ୍ତ ପହଞ୍ଚିଲା ଶତଧନ୍ୱା। ଆଉ ମିଥିଲାପୁରର ଉପବନକୁ ଯେମିତି ପହଞ୍ଚିଗଲା, ଅଶ୍ଵଟା ସେଠି ଗୋଡ଼ ଭାଙ୍ଗିଗଲା, ଅଶ୍ଵଟା ମରିଗଲା। ଯେମିତି ମରିଗଲା କି ଶତଧନ୍ୱା ଦୌଡ଼ିବାକୁ ଲାଗିଲା। ସେଇ ସମୟରେ ଭଗବାନ କହିଲେ, ଦାଦା ବଳରାମ, ତୁମେ ଟିକେ ଏଠି ଥାଅ, ମୁଁ ଏବେ ମଧ୍ୟ ଦୌଡ଼ି ଦୌଡ଼ି ଯାଉଛି କହିଲେ। ଆଉ ଦୌଡ଼ି ଦୌଡ଼ିକରି ଶତଧନ୍ୱା ପାଖକୁ ଗଲେ। ଆଉ ଠିକ୍ ସମୟରେ ଯାଇକରି ଦୂର ଟିକେ ସୁଦର୍ଶନ ଚକ୍ରରେ ତାର ଗଲା କାଟିଦେଲେ। ସବୁଆଡ଼େ ଦେଖିଲେ, ହାତ ଗୋଡ଼ ସବୁ କପଡ଼ା ଲତା, କାହିଁ ତ ମଣି ନାହିଁ। ଚାଲି ଚାଲି ମନ ଦୁଃଖ କରି ଭଗବାନ ଆସିଲେ। ବଳରାମକୁ କହିଲେ, ଦାଦା, ମାରିଦେଲି ଶତଧନ୍ୱାକୁ ସିନା, କିନ୍ତୁ ଯେଉଁଥିପାଇଁ ମାରିଲି ସେଇ ମଣି ତା ପାଖରେ ନଥିଲା। ଏତିକି କହିଲା ମାତ୍ରକେ ବଳରାମ କହିଲେ, ମୋତେ ଠକୁଛୁ ତୁ। ମନେ ମନେ ଭାବିଲେ, ଦେଖ, ମଣିଟା ତା ପାଖରେ ଥିଲା, ତାକୁ ମାରିବା ପାଇଁ ଆସିଲା। ମଣି ସିଓର ପାଇଛି କୃଷ୍ଣ, କିନ୍ତୁ କେଉଁଠି ଲୁଚେଇ ଦେଇଛି ଆଉ ମୋତେ ମିଛ କହୁଛି। ଅର୍ଥାତ୍ ଏବେ ଭାତୃପ୍ରେମରେ ସନ୍ଦେହ ଆସିଗଲା। ପଇସା ସମ୍ପତ୍ତି କ'ଣ ନ କରେ ଭାଇ ଭାଇ ଭିତରେ, ଭଗବାନ ତାର ପ୍ରମାଣ ଦେଖେଇଲେ। ପଇସା ଯେଉଁଠି ରହିବ ସେଠି ଭାଇ ଭାଇ ଭିତରେ ଭଗବାନ ହେଲେ ମଧ୍ୟ ବର୍ତ୍ତି ପାରିବେ ନାହିଁ, ତାର ପ୍ରମାଣ ଦେଖେଇଲେ। ଭଗବାନ ତ ଲୀଳା କରୁଛନ୍ତି। ବଳରାମ କହିଲେ, ଆରେ କୃଷ୍ଣ, ମୁଁ ଆଉ ଦ୍ୱାରକା ଯିବି ନାହିଁ। ବଳରାମ ବିଚାର କଲେ, ଏବେ ଯେଉଁ ସନ୍ଦେହଟା ଆସିଛି କୃଷ୍ଣ ପ୍ରତି, ଯଦି କୃଷ୍ଣ ସାଙ୍ଗରେ ମୁଁ ପୁଣି ରହିଯିବି, ଏଇ ସନ୍ଦେହ ଆହୁରି ଆହୁରି ବଢ଼ିବ। ସେଥିପାଇଁ କୃଷ୍ଣ ସାଙ୍ଗରେ ଏବେ କିଛି ଦିନ ନ ରହିବାଟା ଭଲ, ଶଙ୍କା ନ ଯିବା ଯେ ମୁଁ ଯିବି ନାହିଁ। କହିଲେ, କୃଷ୍ଣ ଚାଲ, ଆମେ ବହୁଲାଶ୍ଵ ରାଜା ଅଛନ୍ତି ବର୍ତ୍ତମାନ ଜନକ, ସେ ସମୟରେ ଜନକ ରାଜା ଥିଲେ, ରାଜା ବହୁଲାଶ୍ଵ, ବହୁଲାଶ୍ଵଙ୍କର ଘରକୁ ଯିବା। ଭଗବାନ କହିଲେ, ମୋର ଦ୍ୱାରକାରେ କାମ ଅଛି ଦାଦା, ଯାଉଛି। ଭଗବାନ ଚାଲିଗଲେ ଦ୍ୱାରକା, ମୁଁ ଯିବି ନାହିଁ ଏବେ। ବଳରାମ ବହୁଲାଶ୍ଵଙ୍କର ପାଖକୁ ଆସିଲେ, ସତ୍ସଙ୍ଗ କଲେ, କହିଲେ ଏମିତି ଏମିତି କଥା, କୃଷ୍ଣ ବି ଆସିଥିଲା, ସେ ଚାଲିଗଲା କାମରେ। ବହୁଲାଶ୍ଵ ବହୁତ ଦୁଃଖିତ ହେଲେ, ପ୍ରଭୁ ଆସିକରି ମଧ୍ୟ ମୋ ଘରକୁ ଆସିପାରିଲେ ନାହିଁ, କ'ଣ କରିବି? ବହୁତ ଦୁଃଖିତ ହେଲେ ବହୁଲାଶ୍ଵ। ସେଇ ଦୁଃଖର ବେଦନାରେ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଥରେ ତାଙ୍କର ଆତିଥ୍ୟ ସତ୍କାର କରିଥିଲେ, ଆତିଥ୍ୟ ଗ୍ରହଣ କରିଥିଲେ। ଆଉ ବହୁଲାଶ୍ଵଙ୍କର ଘରେ ବଳରାମ ଅଛନ୍ତି, ଏପଟେ କୃଷ୍ଣ ଆସିଲେ, ବଳରାମକୁ ଦେଖିଲେ ଆସୁନାହାନ୍ତି, କ'ଣ କରିବି, କ'ଣ କରିବି? ଏହି ସମୟରେ ଅକ୍ରୁରଙ୍କର ବୁଦ୍ଧି ପଶିଲା। କ'ଣ? ଭଗବାନ କହିଲେ, ମଣି କେଉଁଠି ଥିବ ସବୁଆଡ଼େ ଖବର ଲଗାଅ। ସାରା ପୃଥିବୀରେ ଖବର ଲଗାଇଲା। ଦେଖିଲା ବେଳକୁ ମଣିଟା ଅକ୍ରୁର ଲୁଚେଇକି ରଖିଛନ୍ତି। ଅକ୍ରୁର ଦେଖୁଛନ୍ତି ପ୍ରତିଦିନ 7 କୁଇଣ୍ଟାଲ 8 କୁଇଣ୍ଟାଲ ସୁନା ବାହାରୁଛି। ଲୋଭ ତ ଆସିଗଲା ଅକ୍ରୁରଙ୍କୁ। ଯେଉଁ ଅକ୍ରୁର ଦିନେ ପାଦ ଧରିକିରି ଭଗବାନଙ୍କର ପାଦ ଧୂଳିରେ ପଡ଼ୁଥିଲେ, ପାଦ ଚିହ୍ନକୁ ଧରି କାନ୍ଦୁଥିଲେ, ଆଜି ସେଇ ଅକ୍ରୁର ମଣିର ସେ ଧନର ଲୋଭରେ କେମିତି କ'ଣ ବ୍ୟକ୍ତିକୁ ଧନ ସମ୍ପତ୍ତି ନ ବିଗାଡ଼ି ଦିଏ, ତାର ପ୍ରମାଣ ଦେଖାଉଛନ୍ତି ଭଗବାନ। ଅକ୍ରୁର ଭଳି ଭକ୍ତ ଯଦି ଏମିତି ଧନର ପ୍ରଭାବରେ ପଡ଼ିକରି, ଏଇଟା ସମ୍ପୂର୍ଣ୍ଣ ଶିକ୍ଷା ମାନବ ସମାଜକୁ। ଅକ୍ରୁର କ'ଣ କରିବେ? ମଣି ତ ଅଛି, ଦ୍ୱାରକାରେ ଯଦି ରହିବି ପ୍ରତିଦିନ ଭାର ଭାର ସୁନା ବାହାରିବ, ଘର ତ ପୁରା ହେଇଯିବ, ଫୁଲ ହେଇଯିବ। ଆଉ ଯଦି ମୁଁ ଖର୍ଚ୍ଚ କରିବି ରହସ୍ୟ ଖୋଲିଯିବ, ଏତେ ସୁନା କହୁଛି ଅକ୍ରୁର କେଉଁଠି ଅକ୍ରୁର ପାଉଛନ୍ତି ବୋଲି। ସେଥିପାଇଁ ମୁଁ ଦ୍ୱାରକାରେ ନ ରହିକରି ପଲେଇବା କଥା ବିଦେଶକୁ ନେଇକି, ଭାରତର ପଇସା ଧରି ଯେମିତି ପଲାନ୍ତି ଆତଙ୍କବାଦୀମାନେ, ସେମିତି କୁଆଡ଼େ ପଲେଇବି। ଆସିକରି କୃଷ୍ଣଙ୍କୁ କହିଲେ, ଆରେ ବାସୁଦେବ ଶୁଣ ତ। ହଁ ଚାଚାଶ୍ରୀ କୁହ। ଆରେ କୃଷ୍ଣ, ମୋର ମନଟା ବହୁତ ଦୁଃଖ ଥିଲା ବହୁତ ଦିନରୁ, ତୁମେ ହିଁ ସମାଧାନ କରିପାରିବ। କ'ଣ ଚାଚାଶ୍ରୀ କୁହ? ଯେ ମୁଁ ବୁଢ଼ା ହେଇଗଲିଣି, ଆଉ ମୁଁ ଟିକେ ଦ୍ୱାରକାରେ ଏବେ ରହିବା ପାଇଁ ମୋତେ ଭଲ ଲାଗୁନି। ଦେଖନ୍ତୁ, ଯେଉଁ ଦ୍ୱାରକା ପୁରୀ ଅଦ୍ଭୁତ ନଗରୀ, ସେ ଦ୍ୱାରକାରେ ଅକ୍ରୁର ରହିବା ପାଇଁ ଚାହୁଁନାହାନ୍ତି। ଧନ ସମ୍ପତ୍ତି କେମିତି ଲୋକକୁ ଏପଟରୁ ସେପଟକୁ ନେଇଯାଏ। ସେହି ସମୟରେ ଅକ୍ରୁର କହିଲେ, ହେ କୃଷ୍ଣ, ମୁଁ ଟିକେ କାଶୀ ଯାଇକରି ବିଶ୍ୱନାଥ କାଶୀ ଭଗବାନ ଶଙ୍କରଙ୍କ ଟିକେ ଭକ୍ତି କରନ୍ତି ଟିକେ, ଆଉ କାଶୀ ବା ବନାରସରେ ମୁଁ ଟିକେ ରହିଲେ ଭଲ ହୁଅନ୍ତା। ଏହା କହି ବିଦୁର ଭଗବାନଙ୍କୁ କହିଲେ। ଭଗବାନ କହିଲେ, ହଁ ଚାଚାଶ୍ରୀ, ତୁମେ ଯାଅ ବନାରସ ଯାଅ, କିଛି ନାହିଁ, ଭକ୍ତି କରିବ ଶଙ୍କରଙ୍କର। ଅକ୍ରୁର ମଣି ଖାଲି ମଣିକୁ ଲୁଚେଇ କରି ବାକି ଯେତିକି ସୁନା ଥିଲା ସବୁ ଠିକାନା ଲଗେଇ ଦେଇକରି ମଣିକୁ ଧରିକରି ବନାରସରେ ଅକ୍ରୁର ବାବା ରହିବାକୁ ଲାଗିଲେ। ପ୍ରତିଦିନ ସୁନା କରିବେ କ'ଣ? ଏବେ ଅକ୍ରୁର କ'ଣ କରିବେ? ବ୍ରାହ୍ମଣମାନଙ୍କୁ ଡାକିକରି ବଡ଼ ବଡ଼ ଯଜ୍ଞ କରି ବସିଲେ, ଦାନ ଦକ୍ଷିଣା କରି ବସିଲେ। ପରର ଧନରେ ବିକ୍ରମ ରାଜା ହେବାକୁ ଲାଗିଲେ ଅକ୍ରୁର, ଯଶ ବିସ୍ତାର କରି ବସିଲେ। ଆଉ ବ୍ରାହ୍ମଣମାନେ ଯେଉଁଠି ଦକ୍ଷିଣା ପାଆନ୍ତି ପ୍ରଭୁ ହରେ କୃଷ୍ଣ, ସେଠିକି ସମସ୍ତେ ଯାଆନ୍ତି ଆଉ ଯାଇକରି ମହିମା ଗାନ କରନ୍ତି ଯଜମାନର। ତ ଯେତେବେଳେ ବ୍ରାହ୍ମଣ ସମାଜକୁ ଦକ୍ଷିଣା 200 ଟଙ୍କା ଜାଗାରେ 2 ଲାଖ ଟଙ୍କା ଲେଖା ଦିଆଗଲାଣି, ସୁନାର ମୋହର ଦିଆଯାଉଛି, ବ୍ରାହ୍ମଣମାନଙ୍କର ତ ବିରାଟ ଗୋଷ୍ଠୀ, ସବୁଆଡ଼େ ବ୍ରାହ୍ମଣ ଥାନ୍ତି। ଖବର ପଳେଇ ଯାଉ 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 ଦ୍ୱାରକା ପର୍ଯ୍ୟନ୍ତ ପହଞ୍ଚିଗଲା ଯେ ଅକ୍ରୁର ଏବେ ବନାରସରେ ଏତେ ବଡ଼ ବଡ଼ ଯଜ୍ଞ କରୁଛନ୍ତି, କେହି କରିପାରିବେ ନାହିଁ। ଭଗବାନଙ୍କୁ ଟିକେ ଶଙ୍କା ଲାଗିଲା, ଭଗବାନ ତ ସବୁ ଜାଣୁଛନ୍ତି, ତାହେଲେ ଠିକ୍ ଅଛି କହିଲେ। ଆରୁ ଭଗବାନ ଡାଇରେକ୍ଟଲି ଦିନେ ବନାରସକୁ ପହଞ୍ଚି ଆସିଲେ।
ଆଉ ଅକ୍ରୁର ଘରକୁ ପହଞ୍ଚିଲେ। ଆଉ ଅକ୍ରୁର ଘରକୁ ଯେମିତି ପହଞ୍ଚିଗଲେ, ଅକ୍ରୁରଙ୍କର ଝାଲ ବାହାରିବାକୁ ଲାଗିଲା। ଏବେ ପ୍ରଭୁ କିଛି ଖବର ନାହିଁ, ଡବର ନାହିଁ, କେମିତି ଚାଲି ଆସିଲେ ଯେ? ସେଇ ସମୟରେ ଭଗବାନ କହିଲେ, ଆରେ ଅକ୍ରୁର ଚାଚା, ମଣିର ସୂତ୍ର ମିଳିଗଲାଣି। କେଉଁଠି ମଣି ଅଛି ଯେ ସୂତ୍ର ଆମେ ପାଇଯାଇଛୁ। ମଣି ହେଲେ ନହେଲେ ଏବେ ଆଜିକାଲି ଭିତରେ ବାହାରିଯିବ। କେଉଁଠି ଅଛି ମୁଁ ଟିକେ ଖବର ପାଇସାରିଲିଣି। ଅକ୍ରୁର ଝାଲ ଯେତେ ଥିବା ଆହୁରି ବାହାରିବାକୁ ଲାଗିଲାଣି। କ'ଣ କରିବେ ଅକ୍ରୁର? ଯଦି ନ ଉଦ୍ଘାଟନ କରିବେ ରହସ୍ୟ, କିଛି ବି ବିପତ୍ତି ଘଟିପାରେ। ସାଙ୍ଗେ ସାଙ୍ଗେ ଭଗବାନ ଏମିତି ଚାଲାକି କଥା ମାନେ କହିଲେ ଯେ, ଆରେ ଅକ୍ରୁର, ମୁଁ ଜାଣୁଛି ଏବେ ଗୋଟେ କ'ଣ ଯଜ୍ଞମାନ ଚାଲିଛି, ଖାଲି ବ୍ରାହ୍ମଣମାନେ ବହୁତ ଧନ ସମ୍ପତ୍ତିର ଦକ୍ଷିଣା ପାଉଛନ୍ତି, କେଉଁ ଜାଗାରୁ ଦକ୍ଷିଣା ଆସୁଛି ସେଟା ମଧ୍ୟ ଜଣାପଡ଼ିଲାଣି। ଏଇ ଟାଇପ୍ର ସବୁ ଜାଣିଲା ଭଳିଆ କଥା ଭଗବାନ ଯେମିତି କହିଦେଲେ, ଅକ୍ରୁରଙ୍କୁ ଆହୁରି ଭୟ ହେଇଗଲା। ଅକ୍ରୁର ପାଦରେ ପଡ଼ିଗଲେ, ପ୍ରଭୁ, ମଣି ମୋ ପାଖରେ ଅଛି, ମୁଁ ଲୋଭରେ ନେଇକରି ପଳେଇ ଆସିଥିଲି, ପ୍ରଭୁ ଆପଣ କ୍ଷମା କରନ୍ତୁ, କ୍ଷମା କରନ୍ତୁ, ଏ ନିଅନ୍ତୁ ମଣି, ମଣି ଏ ନିଅନ୍ତୁ ଆପଣଙ୍କର ମଣି ପ୍ରଭୁ। ଆରେ ଚାଚାଶ୍ରୀ, ଏତିକି କଥା ପାଇଁ କେତେ ଯେ କ'ଣ ଘଟିଗଲା ତୁମେ ଜାଣିପାରୁଛ? ତୁମେ ତ ମୋର ଚାଚାଶ୍ରୀ, ମୁଁ ତୁମକୁ ଖରାପ ଭାବୁନାହିଁ। ଏ ମଣି ପ୍ରତି ମୋର ଲୋଭ ନାହିଁ ଚାଚା, କିନ୍ତୁ ଏଇ ମଣି ପାଇଁ ମୋର ବଳରାମ ଦାଦା ଏପର୍ଯ୍ୟନ୍ତ ମିଥିଳାରେ ଅଛନ୍ତି, ଆସୁନାହାନ୍ତି ଦ୍ୱାରକାକୁ। ଆଉ ଭାଇ ଭାଇ ଭିତରେ କେମିତି ଫାଟ ହେଇଛି, ଏହାର ସମାଧାନ ଆପଣ କରିଦିଅନ୍ତୁ। ଆଉ ଯାଇକରି ମୋର ବଳରାମକୁ ଆପଣ ବୁଝାନ୍ତୁ। ବଳରାମଙ୍କର ପାଖକୁ ଖବର ଗଲା ଯେ ଅକ୍ରୁର ମଣି ରଖିଥିଲେ, କୃଷ୍ଣ ଶତଧନ୍ୱାକୁ ଯେ ମାରିଲା ସେଥିରେ କିଛି ନଥିଲା ଦୋଷ। ବଳରାମଙ୍କର ଶଙ୍କା ଦୂର ହେଇଗଲା। ବଳରାମଜୀ ଆସିଗଲେ ଦ୍ୱାରକାକୁ। ଆଉ ହେ ପରୀକ୍ଷିତ, ସେଇ ଅକ୍ରୁର ମଧ୍ୟ ଆସିଗଲେ। ଏବେ ଭଗବାନଙ୍କର ଠିକ୍ ଠିକ୍ ହିସାବରେ ଚତୁର୍ଥ ବିବାହ ଆରମ୍ଭ ହେଇଗଲା। ଚତୁର୍ଥ ବିବାହ ଦିନେ ଭଗବାନ ଇନ୍ଦ୍ରପ୍ରସ୍ଥ ଯାଇଥାନ୍ତି, ଅର୍ଜୁନଙ୍କର ସହିତ ଭ୍ରମଣ କରୁଥାନ୍ତି ଯମୁନାର କୂଳରେ। ଆଉ ସେହି ସମୟରେ ଅର୍ଜୁନ ଦେଖିଲେ ଗୋଟେ କନ୍ୟାଟେ କ'ଣ କରୁଛି, ପାଣିର ଜଳ ମାନେ କୂଳରେ ବସିଛି ଆଉ ତପସ୍ୟା କରୁଛି। ବହୁତ ସୁନ୍ଦରୀ ସ୍ତ୍ରୀଟି, ବହୁତ ସୁନ୍ଦରୀ କନ୍ୟା। ଭଗବାନ କହିଲେ, ଆରେ ଅର୍ଜୁନ, ତୁମର ବୋଧେ ବୃହସ୍ପତି ଯୋଗ ଅଛି। ଏଇ କନ୍ୟା ଦେଖ ତ, ଏମିତି ଦେଦୀପ୍ୟମାନ କନ୍ୟା ବୋଧେ ମୁଁ ତ ଦେଖିନଥିଲି, ବୋଧେ ତୁମର ପାଇଁ ଏଇ ବୃହସ୍ପତି ଯୋଗ ଅଛି, ବିବାହ କରିବାର ବୋଧେ ତୁମର ଗୋଟେ ଲଗ୍ନ ଅଛି। ଯାଅ ଯାଅ, କନ୍ୟା ଗୋଟେ ଦେଖି ଆସ। ସେ ସମୟରେ ଅର୍ଜୁନ କହିଲେ, ସଖା, ତୁମେ ଖାଲି ଏମିତି ମୋତେ ମଜାକ କରୁଛ, ତୁମେ ଗଲେ ହୁଅନ୍ତାନି? ନା ନା, ମୁଁ ଯିବିନି, ମୋତେ କ'ଣ କହିବେ ଲୋକ? ମୁଁ ଆସିଛି ବୁଲି ତୁମ ଘରକୁ, ଆଉ ମୋତେ ଯଦି ତୁମ ଅଞ୍ଚଳ, ତୁମ ଏରିଆର ସ୍ତ୍ରୀମାନଙ୍କୁ, ଝିଅମାନଙ୍କୁ ଦେଖିଲେ ମୋତେ କ'ଣ କହିବେ? ସେଥିପାଇଁ ତୁମେ ଯାଅ। ଅର୍ଜୁନ ନିଜ ଏରିଆ ଥିଲା, ନିଜ ଏରିଆରେ କିଏ ଡରେନି, ଭୟ କରେନି ନା, ଲଜ୍ଜା କରେନି। ତ ସେଇ ସମୟରେ ଅର୍ଜୁନ ଗଲେ, କୋ ଭଗବାନ, କ'ଣ ପାଇଁ ତୁମେ ବସିଛ? କନ୍ୟାଟି କହିଲା, ମୁଁ ବିଷ୍ଣୁଙ୍କୁ, କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ଏଠି ତପସ୍ୟା କରୁଛି କେଉଁ ଯୁଗରୁ। ମୁଁ ହେଉଛି ଯମରାଜାଙ୍କର ଭଉଣୀ। ଯମରାଜାଙ୍କର କିଏ? ଭଉଣୀ। ଆଉ ମୁଁ ସୂର୍ଯ୍ୟଙ୍କର ପୁତ୍ରୀ, ମୋ ନାଁ ହେଲା ଯମୁନା, ଆଉ ମୁଁ ଏଠି ବସିଛି। ଅହಂ ଦେବସ୍ୟ ସବିତୁର୍ ଦୁହିତା ପତିମିଚ୍ଛତି ବିଷ୍ଣୁಂ ବରେଣ୍ୟ ବରଦಂ ତପଃ ପରମ ଆସ୍ଥିତାଃ। ମୁଁ ବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ ବସିଛି। ଅର୍ଜୁନ ହସି ହସି ଆସିଗଲେ, ଆରେ ଆରେ ସଖା, ସେ ମୋ ପାଇଁ ବସିଛି ନାହିଁ, ତୁମର ବୃହସ୍ପତି ଯୋଗ ଅଛି, ଚାଲ ନେଇଯିବା। ଆଣିଲେ ଯୁଧିଷ୍ଠିରଙ୍କର ଘରେ। ପୁଣି ପୁନର୍ବାର ସେଇ ମାଙ୍ଗଲିକ କାର୍ଯ୍ୟକ୍ରମ ଆରମ୍ଭ ହେଲା। ବର୍ଣ୍ଣମାଲା ପରିଧାନ କଲେ ଏବଂ ସେଇଠି ମଧ୍ୟ କାଳିନ୍ଦୀକୁ ବିବାହ କରି ଭଗବାନ ଦ୍ୱାରକା ଗଲେ। ଦ୍ୱାରକାରେ ପୁଣି ପାଟି ଭୋଜି ଆରମ୍ଭ ହୋଇଗଲା। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଥରେ ଭଗବାନ ଏଇ ସୁନ୍ଦର ଭାବରେ ଭଗବାନ ବିଚାର କଲେ, ଯେଉଁଠି ବି ବିବାହ ହେବ ଭଗବାନ ଆଗ ଯିବେ। ଏଇଟା ଭଗବାନଙ୍କର ଗୋଟେ ହେଇଗଲା ଗୋଟେ ଟେଣ୍ଡେନ୍ସି, ଅସଂଖ୍ୟାତ ବିବାହ କରିବାର ଗୋଟେ ଟେଣ୍ଡେନ୍ସି। ଆଉ ସେ କ୍ଷତ୍ରିୟ ଥିଲେ, ଆଉ ସେ ସମୟରେ କନ୍ୟାମାନଙ୍କର ସ୍ୱୟଂବର ବହୁତ ମଜା ଥିଲା। ଆଉ କନ୍ୟାମାନେ ମଧ୍ୟ ଭଗବାନଙ୍କୁ ବିବାହ କରିବା ସମସ୍ତେ ଚାହୁଁଥିଲେ। ଆଉ ଏହି ସମୟରେ ଦିନେ କ'ଣ ହେଲା, ଦୁର୍ଯ୍ୟୋଧନ ଏକ ବିନ୍ଦ ଏବଂ ଅନୁବିନ୍ଦଙ୍କୁ ଛୋଟ ସମୟ ରଖିଥିଲା। ଛୋଟ ସମୟରୁ ବିନ୍ଦ ଅନୁବିନ୍ଦଙ୍କର ବାପା ଯେତେବେଳେ ରାଜାଟା ଚାଲିଗଲେ, ବିନ୍ଦ ଅନୁବିନ୍ଦକୁ ପୋଷିଥିଲା, ପାଳିଥିଲା। ଆଉ ତାଙ୍କର ଗୋଟେ ଭଉଣୀ ଥିଲା ମିତ୍ରବିନ୍ଦା। ମିତ୍ରବିନ୍ଦାଙ୍କୁ ସେ ମଧ୍ୟ ଲାଲନ ପାଳନ କରିଥିଲା। କିନ୍ତୁ ସେଇ ଦୁର୍ଯ୍ୟୋଧନ କେବେ ମଧ୍ୟ ମିତ୍ରବିନ୍ଦାଙ୍କୁ ଦେଖିନାହିଁ। আর ଅନୁବିନ୍ଦ আর ବିନ୍ଦଟା ହସ୍ତିନାପୁରରେ ରହୁଥିଲେ। ଆଉ ଦୁର୍ଯ୍ୟୋଧନର ପାର୍ଟିରେ ମିଶିକରି, ସବୁ ଶକୁନି ଆଦି ପାର୍ଟିରେ ମିଶିକରି ଦୁର୍ଯ୍ୟୋଧନ ଯାହା କହୁଥିଲା ସେମାନେ ତାହା କରୁଥିଲେ। ଦିନେ ହଠାତ୍ ହସ୍ତିନାପୁରରେ ଗୋଟେ କାର୍ଯ୍ୟକ୍ରମ ହେଲା, ଭଗବାନ ଆସିଥାନ୍ତି ହସ୍ତିନାପୁରକୁ, ଆଉ ଦୁର୍ଯ୍ୟୋଧନ ମଧ୍ୟ ବସିଥାଏ। ଆଉ ମିତ୍ରବିନ୍ଦା ସଖୀମାନଙ୍କ ସାଙ୍ଗରେ ଯେମିତି ଆସିଗଲା, ଦୁର୍ଯ୍ୟୋଧନ ଦେଖିକିରି ତାର ରୂପ ଲାବଣ୍ୟକୁ ମୁଗ୍ଧ ହେଇଗଲା। ଆରେ କିଏ ଏଇଟା? କହିଲେ, ପ୍ରଭୁ, ଆପଣଙ୍କର ଯେଉଁ ସେ ଯେଉଁ ମଣ୍ଡଳିକ ରାଜା ଅଛନ୍ତି ଦୁଇ ଭାଇ ବିନ୍ଦ ଅନୁବିନ୍ଦ, ତାଙ୍କର ଭଉଣୀଟା, ତାଙ୍କର ଭଉଣୀ କହିଦିଅ, ଏ ବିନ୍ଦ ଅନୁବିନ୍ଦ, ଶୀଘ୍ର ତୁମେ ଏବେ ଯାଅ, ତୁମର ଦେଶକୁ ଯାଅ, ତୁମେ ଯାଅ ଆଉ ସ୍ୱୟଂବର ଆରମ୍ଭ କର, ଆଉ କହିଦିଅ ମିତ୍ରବିନ୍ଦାଙ୍କୁ ମୁଁ ତାଙ୍କୁ ବାହା ହେବି, ସେ ମୋତେ ବର୍ଣ୍ଣମାଲା ଦେବେ, କୃଷ୍ଣଙ୍କୁ ଡାକିବ ନାହିଁ, ଏଇ କଥା ବି କହିଦେଲେ। ଆଉ ସେଇ ସମୟରେ କୃଷ୍ଣଙ୍କ ରୂପ ଲାବଣ୍ୟକୁ ମିତ୍ରବିନ୍ଦା ମଧ୍ୟ ସେଇଠି ଦେଖିଥିଲେ। ଭଗବାନ ଚାଲିଗଲେ ଦ୍ୱାରକା। ସମୟ ଆସିଲା, ସେଇ ମିତ୍ରବିନ୍ଦାଙ୍କର ବହୁତ ସୁନ୍ଦର ଭାବରେ ସ୍ୱୟଂବର ହେଲା। ଏଇ ଚରିତ୍ର ତ ବହୁତ ଅଦ୍ଭୁତ ଅଦ୍ଭୁତ ଭାବରେ କୁହା ହେଇଥିଲା ଏପିସୋଡ଼ ଅନୁସାରେ। ଆଜି ମିତ୍ରବିନ୍ଦା ସମୁଦ୍ର ସମସ୍ତଙ୍କ ସମ୍ମୁଖରେ ବର୍ଣ୍ଣମାଲା ଧରିଛି, କିନ୍ତୁ ବର୍ଣ୍ଣମାଲା କ'ଣ କରିବ? ଭଗବାନ ମଧ୍ୟ ଉପସ୍ଥିତ ହେଲେ। ଦୁର୍ଯ୍ୟୋଧନ କହିଲା, କୌଣସି ସିଟ୍ ଖାଲି ରଖିବ ନାହିଁ, ସବୁ ସିଟ୍ରେ ସବୁ ରାଜା ବସିଥାଅ। କୃଷ୍ଣ ଯଦି ଆସିବ ତାହେଲେ ତାକୁ ଆମେ କ'ଣ କରିବା? ତାଙ୍କର ଟିକେ ବେଜତି କରିବା, ତାଙ୍କୁ ଟିକେ ଇନସଲ୍ଟ କରିବା, ତାଙ୍କୁ ପ୍ରକୃତିରେ ସ୍ଥାନ ଦେବା ନାହିଁ। ଏଇ ପ୍ରକାର ଭାବନା କରିଥାଏ ଦୁର୍ଯ୍ୟୋଧନ। କିନ୍ତୁ ଦୁର୍ଯ୍ୟୋଧନକୁ ଜଣା ନଥାଏ ମୂର୍ଖ ଗଜକୁ। ଏଇଠି ବସିଛି ସିଂହାସନରେ, ସିଂହାସନ ପାଖରେ ଗୋଟେ ବଡ଼ ବଢ଼ିଆ ସିଟ୍ଟେ ଥାଏ, ସେଇ ସିଟ୍ରେ ସେ ହାତ ଦେଇଛି, ତାକୁ ଜଣା ନାହିଁ। ଆଉ ଏ ହାତରେ ହାତ ହଲେଇ ହଲେଇକିରି ସେ ଉପଦେଶ ମାନେ ଦେଉଛି। ତ ଯିଏ ହାତଟା ଦେଇଦେଇଛି ଦୁର୍ଯ୍ୟୋଧନ, ସେ ସିଟ୍ରେ କିଏ ବା ବସିବ? କେହି ବସିବେନି। ସମସ୍ତେ ରାଜାମାନେ ଭାବିବେ, ହଁ ହାତ ଦେଇଛି ମାନେ ତାର ସିଟ୍ ହେଇଥିବ। ଭଗବାନ ଦେଖିଦେଲେ ଦୁର୍ଯ୍ୟୋଧନ ପାଖରେ ବଢ଼ିଆ ସିଟ୍ଟେ ଅଛି, ସିଧା ଆସିକରି ଭଗବାନ ସେଇ ସିଟ୍ରେ ବସିଗଲେ। ଏଇ ଦୁର୍ଯ୍ୟୋଧନ, ହାତ ଅଲଗା, କ'ଣ କେଉଁଠି ବସିବ, ଜାଗା କାହିଁ? ଏ ସିଂହାସନଟା ଖାଲି ଅଛି, ହିନସ୍ତା ହେଇଯିବ ଦୁର୍ଯ୍ୟୋଧନ ନଦେଲେ। ସମସ୍ତେ କହିଲେ ହଉ ବସନ୍ତୁ ବସନ୍ତୁ। ମିତ୍ରବିନ୍ଦା ଦେଖିଦେଲେ ଭଗବାନଙ୍କୁ ଏକା ଗୋଟିଏ ଥରରେ, ଗୋଟିଏ ଥରକୁ ଦୁର୍ଯ୍ୟୋଧନ ପାଖରେ ଥିଲେ। ମିତ୍ରବିନ୍ଦା ଆସୁଛି, ଦୁର୍ଯ୍ୟୋଧନ ସମସ୍ତଙ୍କୁ ହସୁଛି, ଦେଖିକି ଦେଖ ଏବେ ମୋତେ ସେ ବଣମାଲା ଦେବେ। ସମସ୍ତ ରାଜାଙ୍କୁ କହିଦେଇଛି ବଣମାଲା ମିତ୍ରବିନ୍ଦା और ଦୁର୍ଯ୍ୟୋଧନକୁ ହିଁ ଦେବେ। ସବୁ ରାଜା ଦେଖୁଛନ୍ତି ଆଉ ମିତ୍ରବିନ୍ଦା ଆସୁଛନ୍ତି। ଦୁର୍ଯ୍ୟୋଧନର ପ୍ରସନ୍ନତା କହିଲେ ନ ସରେ ମହାରାଜ। ଆଉ ଭଗବାନ ଟିକେ ଚୁପ୍ କରି ମୁଣ୍ଡ ଗାଡ଼ିକି ଅଛନ୍ତି, ଉଦାସୀନ ହେଇକି ଅଛନ୍ତି। ଯେମିତି ଭଗବାନଙ୍କର ଗଲାରେ ପଡ଼ିଗଲା ବର୍ଣ୍ଣମାଲା, ଦୁର୍ଯ୍ୟୋଧନର ମୁହଁଟା ମଉଲିଗଲା ଆଉ ଭଗବାନଙ୍କର ମୁହଁଟା ପ୍ରଫୁଲ୍ଲିତ ହେଇଗଲା। ଆଉ ସେଇଠି ସମ୍ମୁଖରେ ଦୁର୍ଯ୍ୟୋଧନ ଆକ୍ରମଣ କରିଦେଲା, ଭଗବାନ ମଧ୍ୟ ଆକ୍ରମଣ କଲେ, ଯୁଦ୍ଧ କରି ଭଗବାନ ପୁନର୍ବାର ଦ୍ୱାରକା ନେଇଗଲେ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। କୋଶଲ ଦେଶ ରାଜା ନଗ୍ନଜିତ 7ଟି ଷଣ୍ଢକୁ ଯିଏ ବାନ୍ଧିଦେବ ଗୋଟେ ରସିରେ ତାକୁ ମୁଁ ବିବାହ ଦେବି ମୋ ଝିଅକୁ ଭାବିକରି ସ୍ୱୟଂବର କରିଥିଲେ। ଭଗବାନ ତାଙ୍କୁ ଗୋଟେ ରସିରେ ବାନ୍ଧିକରି ସେଠି ନଗ୍ନଜିତିଙ୍କୁ ମଧ୍ୟ ବିବାହ କଲେ। ପୁଣି କେକୟ ଦେଶ ରାଜା ଧୃଷ୍ଟକେତୁ, ତାଙ୍କର ଝିଅ ହେଲେ ଭଦ୍ରା, ଏବଂ ସେଇ ଭଦ୍ରା ହେଉଛନ୍ତି ବିଶେଷ କରି ଆମର ଭଗବାନଙ୍କର ଅତି ଅନ୍ତରଙ୍ଗ, ଯିଏକି ଜଣେ ପିଉସୀ ଥିଲେ, ତାଙ୍କର ଝିଅକୁ ମଧ୍ୟ ସେ ବିବାହ କଲେ। ଆଉ ଏଠି ବିଚାର କରାଗଲା ଯେ ଭଗବାନ ପୁନର୍ବାର ବିବାହ କଲେ ଭଦ୍ରାଙ୍କୁ। ଆଉ ମଦ୍ର ଦେଶରେ ଗୋଟେ ରାଜା ଥିଲେ ବୃହତ୍ସେନ। ମଦ୍ର ଦେଶ ରାଜା ସେ କ'ଣ କଲେ? ସେ ଏକ ମାଛକୁ ରଖିଥିଲେ ସ୍ୱୟଂବର ପାଇଁ, ଆଉ ଯିଏ ତାମାନେ ସେ ମାଛର ଆଖିକୁ ବିନ୍ଧି ପାରିବ ସର ଜଳକୁ ଦେଖିକରି, ଦ୍ରୌପଦୀ ସ୍ୱୟଂବର ଭଳିଆ ସେମିତି ସେଇ ପ୍ରକାର ବିଚାର କରାଗଲା। ଏବଂ ଭଗବାନ ସେଠୁ ଅର୍ଜୁନ ମଧ୍ୟ କଷିଲେ। ଅର୍ଜୁନ ଯେତେବେଳେ ମାରିଲେ ମାଛର ଦେହକୁ ବାଜିକରି ସରଟା ପଳେଇଗଲା। ଭଗବାନ ହସିଲେ, ଆରେ ଅର୍ଜୁନ, ସବୁବେଳେ ତୁମକୁ ଏମିତି ସୁଯୋଗ ମୁଁ ଦେବି ନାହିଁ। ଦ୍ରୌପଦୀ ବେଲେ ସିନା ତୁମକୁ ମୋ ଦ୍ରୌପଦୀଙ୍କୁ ମୋ ଭଉଣୀ କରିବି ବୋଲି ସିନା ସେ ତ୍ରୈଲୋକ୍ୟ ସୁନ୍ଦରୀ ଦ୍ରୌପଦୀ, କାହିଁକିନା ଯଦି ମୁଁ ତୁମଠାରୁ ଭଲ ବହୁତ ବଢ଼ିଆ ସ୍ତ୍ରୀରେ ବାହା ହେଇଦେବି ଆର୍ ତୁମେ ଯଦି ଟିକେ ମାନେ ଅସୁନ୍ଦରୀ ସ୍ତ୍ରୀ ବାହା ହେଇଦେବ, ତାହେଲେ ତୁମ ଆମ ଭିତରେ ଟିକେ ସବୁବେଳେ ଗୋଟେ ଜେଲସି ରହିବ କି ନାହିଁ? କୃଷ୍ଣ ଖାଲି ଭଲ ଭଲ ସ୍ତ୍ରୀ ବାହା ହେଇଦେଲେ ଆର୍ ମୁଁ ଭଲ ସ୍ତ୍ରୀ ବାହା ହେଇଦେଲି ବୋଲି, ସେଥିପାଇଁ ତୁମକୁ ଏମିତି ସ୍ତ୍ରୀ ବିବାହ କରେଇଦେଲି ଯେ ତୁମର ଭିତରେ ପତ୍ନୀ ସ୍ପର୍ଦ୍ଧା ରହିବ ନାହିଁ। ସେଥିପାଇଁ ସାଙ୍ଗମାନେ ସମାନ ସମାନ ରେଞ୍ଜରେ ବାହା ହୁଅନ୍ତି, ପତ୍ନୀ ସ୍ପର୍ଦ୍ଧା ନ ଆସିବା ପାଇଁ। ଆଉ ସେଥିପାଇଁ ବର୍ଣ୍ଣମାଲା ଅର୍ଜୁନଙ୍କ ଜାଗାରେ ଭଗବାନଙ୍କୁ ଦେଇଦେଲେ ସାକ୍ଷାତ ଲକ୍ଷ୍ମଣା। ଏମିତି ଭଗବାନ ଅଷ୍ଟପାଟବଂଶୀକୁ ବିବାହ କଲେ। ଅଷ୍ଟପାଟବଂଶୀକୁ ବିବାହ କରି ପୁନର୍ବାର ଭଗବାନ କ'ଣ କଲେ? ହେ ରାଜା ପରୀକ୍ଷିତ, ଦିନେ ଯେ କି ନରକାସୁର ରାଜାମାନଙ୍କୁ ଯୁଦ୍ଧରେ ପରାସ୍ତ କରି କରି ସେ ରାଜକୁମାରୀମାନଙ୍କୁ, ସୁନ୍ଦରୀ ସୁନ୍ଦରୀ ରାଜକୁମାରୀମାନଙ୍କୁ ଆଣିକିରି ଭରି ଦେଉଥିଲା ଗୁମ୍ଫାରେ। ଆଉ 16,100 ରାଜକୁମାରୀଙ୍କୁ ଭରି ସାରିଥିଲା। ତା ମୁଣ୍ଡରେ ଭୂତ ପଶିଥିଲା। କୃଷ୍ଣ ଯେମିତି 16 ସହସ୍ର ଗୋପ୍ୟ ନାରୀମାନଙ୍କ ସହିତ ରାସ କରୁଥିଲେ, ମୁଁ ବି ସେମିତି କରିବି ଭାବି ସେ ମୂଢ଼ ଅଜ୍ଞାନ ସବୁ ସୁନ୍ଦରୀ ସୁନ୍ଦରୀ ରାଜକୁମାରୀମାନଙ୍କୁ ଭରି ଦେଉଥିଲା। ଆଉ ଯେତେବେଳେ ଖବର ପଡ଼ିଗଲା ଭଗବାନଙ୍କୁ, ସେହି ସମୟରେ ଭଗବାନ ସତ୍ୟଭାମାଙ୍କର ସହିତ ପହଞ୍ଚିଲେ। ମୁର ନାମକ ରାକ୍ଷସକୁ ଭଗବାନ ବଧ କଲେ। ସେଇ ଦିନଠାରୁ ଭଗବାନଙ୍କର ନାମ, ବୋଲ ମୁରାରୀ ଭଗବାନ କି ଜୟ। ନରକାସୁରର ନାମ ହେଲା ଭୌମାସୁର ମଧ୍ୟ ଭୂମିପୁତ୍ର ହେଇଥିବାରୁ ତାକୁ ଭୌମାସୁର କହନ୍ତି, ନହେଲେ ତାର ନାମ ହେଲା ନରକାସୁର। ନରକାସୁରକୁ ଭଗବାନ ବଧ କରି 16,100 କନ୍ୟାଙ୍କୁ ସେଠୁ ଉଦ୍ଧାର କଲେ। ହାତ ଧରି ଧରି ଘିଚିଲେ ଭଗବାନ ଗୋଟେ ଗୋଟେ କରି। ସମସ୍ତେ କ'ଣ କରିବେ? କିଏ ବା ବାହା ହେବ ଆମକୁ ପ୍ରଭୁ, କେହି ତ ନାହିଁ, କ'ଣ କରିବୁ? ସେହି ସମୟରେ ଭଗବାନ କହିଲେ, ଯାହାର କେହି ନାହିଁ ତାହାର ମୁଁ ଅଛି। ଭଗବାନ ସେଇଠାରୁ ସମସ୍ତଙ୍କୁ ବିଚାର କଲେ, ସମସ୍ତଙ୍କୁ ଦ୍ୱାରକା ନେଇ ଆସିଲେ। ଏକା ସାଥିରେ ଭଗବାନ 16,100 ବେଦୀ ନିରୂପଣ କରାଗଲା। ଆଉ 16,100 ବେଦୀରେ 16,100 ରୂପ ନେଇକରି ସମସ୍ତଙ୍କର ସହିତ ଭଗବାନ ସ୍ୱତନ୍ତ୍ର ରୂପରେ ବିବାହ କଲେ। ହେ ପରୀକ୍ଷିତ, ଏମିତି ଭାବରେ ଭଗବାନଙ୍କର 16,108 ରାଣୀ ହେଇଗଲେ। ଭଗବାନ ଆନନ୍ଦର ସହିତ ରହିଲେ ଏବଂ ଗୋଟେ ଗୋଟେ ପତ୍ନୀଙ୍କର ଗର୍ଭରୁ 10 10 ଜଣ ସନ୍ତାନ ଜନ୍ମ କଲେ ଏବଂ ଗୋଟେ ଗୋଟେ ପୁତ୍ରୀ ମଧ୍ୟ ଜନ୍ମ କଲେ। ଭଗବାନଙ୍କର ପୁତ୍ର ସଂଖ୍ୟା ହେଲା 1,61,008 ଜଣ ପୁତ୍ର। କେବଳ 80 ଜଣ ପୁତ୍ରଙ୍କର ନାମ ଭାଗବତରେ ଗଣନା କରାଗଲା। ଯେଉଁ 8ଟା ସ୍ତ୍ରୀ ଥିଲେ, 8 ପାଟବଂଶୀ, ତାଙ୍କର ପୁତ୍ରମାନଙ୍କର ନାମଟା ଭାଗବତରେ ବର୍ଣ୍ଣନ କରାଯାଇଛି। ଆଉ ଯଦି ସବୁ ପୁତ୍ରମାନଙ୍କର ନାମ ଯଦି ବର୍ଣ୍ଣନ କରାଯାଇଥାନ୍ତା, ତାହେଲେ ଗୋଟେ ଭାଗବତ ଅଲଗା ହେଇଯାଇଥାନ୍ତା, ଆଉ ବଡ଼ ଭାଗବତ ହେଇଯାଇଥାନ୍ତା। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଆଜି ଭଗବାନ ଏମିତି ଭାବରେ ଗୃହସ୍ଥ ଜୀବନ କରୁଥାନ୍ତି। ନାରଦ ଆସିକରି ଭଗବାନଙ୍କର ଗାର୍ହସ୍ଥ୍ୟ ଜୀବନ ଦେଖିଲେ। ଅନିରୁଦ୍ଧଙ୍କର ଜନ୍ମ ହେଇଛି ପ୍ରଦ୍ୟୁମ୍ନଙ୍କ ଠାରେ ଏବଂ ଅନିରୁଦ୍ଧଙ୍କର ସହିତ ଉଷାଙ୍କର ମିଲନ ହେଇଛି। ଅନିରୁଦ୍ଧ ଉଷା ମିଲନ ଚରିତ୍ର ତ ବହୁ ପ୍ରଭୁ ବହୁତ ଅଦ୍ଭୁତ ଉଷା ଅନିରୁଦ୍ଧ ଚରିତ୍ର। ଆଜି ଉଷାଙ୍କର ସହିତ ଅନିରୁଦ୍ଧଙ୍କର ବିବାହ ହେଲା ଏବଂ ସେହି ସମୟରେ ବାଣାସୁରର ମଧ୍ୟ ମହିମା ଅଛି। ଦିନେ ଭଗବାନ ପିଲାମାନଙ୍କୁ ନେଇକରି, ନିଜର ପୁତ୍ରମାନଙ୍କୁ ନେଇକରି ଖେଲି ଯାଇଥିଲେ। ଖେଲୁ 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 ଗେନ୍ଦ ଖେଲୁଥିଲେ, ଆଉ ଗେନ୍ଦ ଯେମିତି କୂଅରେ ପଡ଼ିଗଲା, ସେଇଠି ଭଗବାନ କହିଲେ, କ'ଣ ହେଲା ରେ ପୁଅମାନେ? ପୁଅମାନେ କହିଲେ, ଆରେ ଆରେ ପିତାଶ୍ରୀ, ଏଇ ଗେନ୍ଦଟା ପଡ଼ିଗଲାଣି କୂଅରେ। ଦେଖିଲେ ବେଳକୁ ବିରାଟ ଗୋଟେ ଗିରଗିଟ ଏଣ୍ଡୁଅ ଯାହାକୁ ପଡ଼ିଥାଏ ବିରାଟ। ଭଗବାନ ଦେଖିଲେ କ'ଣ ହେଲା, ଆରେ ପଡ଼ିଛି। ଯେମିତି ସ୍ପର୍ଶ କରିଦେଲେ ସେଠି ଗୋଟେ ସୁନ୍ଦର ଭାବରେ ଦିବ୍ୟ ପୁରୁଷ ପ୍ରକଟ ହେଇଗଲା। ଭଗବାନ ପଚାରିଲେ, କୋ ଭଗବାନ, ତୁମେ କିଏ? ସେହି ସମୟରେ ସେ କହିବାକୁ ଲାଗିଲା ଯେ ପ୍ରଭୁ, ମୁଁ ଆଉ କେହି ନୁହେଁ, ମୁଁ ହେଉଛି ରାଜା ନୃଗ। ମୋର ଏମିତି ଏମିତି ଦାନ ଦେଇଥିଲି ପ୍ରଭୁ। ଯେତେ ଜଳଧାରା, ଯେତେ ବର୍ଷା ହେଇଛି, ଯେତେ ଧୂଳିକଣା ଅଛି ଏ ପୃଥିବୀରେ, ଯେତେ ମାଟି, ଯେତେ ଯାହା ଅଛି, ସମୁଦ୍ର, ଏତି ଆହୁରି ଅଧିକ ମୁଁ ଦାନ ଦେଇଛି ପ୍ରଭୁ। କିନ୍ତୁ ଦାନ ଦେଲା ପରେ ମଧ୍ୟ ମୋର ଏଇ ଅବସ୍ଥା ହେଇଗଲି। କ'ଣ ହେଲା ଯେ ଦାନ ଦେଲା ସମୟରେ ଗୋଟେ ଅନ୍ୟ ବ୍ରାହ୍ମଣର ଗାଈଟେ ମୋର ଗାଈ ପଲରେ ପଶିଗଲେ, ଆଉ ସେଇ ଗାଈକୁ ମୁଁ ମୋ ଗାଈ ଭାବିକରି ବ୍ରାହ୍ମଣକୁ ଦାନ ଦେଇଦେଲି। ବ୍ରାହ୍ମଣଟେ ନେଇକରି ଯାଉଥିଲା, ଯାହାର ଗାଈ ହଜିଥିଲା ସେ ଆସୁଥିଲା। କହିଲା, ଆରେ ବ୍ରାହ୍ମଣ, ତୁ ମୋର ଗାଈ ଚୋରଉଛୁ? ଏଇ ବ୍ରାହ୍ମଣ କହିଲା, ନା ନା, ମୋତେ ରାଜା ଦାନ ଦେଇଛନ୍ତି, ଚାଲ ଯିବା ରାଜା ପାଖକୁ। ମୋ ପାଖକୁ ଆସିଲେ ଦି ବ୍ରାହ୍ମଣ। ରାଜା, ତୁମେ କେଉଁ ଅଧିକାରରେ ମୋ ଗାଈକୁ ଦାନ ଦେଲ? ପ୍ରଭୁ, ମୁଁ ଜାଣିନାହିଁ, କ୍ଷମା କରନ୍ତୁ। ଆପଣ ମୋର ପ୍ରତି ଏଇ ଗୋଟିଏ ଗାଈ ପ୍ରତିବଦଳରେ ଲକ୍ଷ ଲକ୍ଷ ଗାଈ ନେଇଯାଆନ୍ତୁ। ନା, ମୋତେ ମୋ ଗାଈ ଦରକାର। ତାର ଯେଉଁ ବ୍ରାହ୍ମଣ ଦାନ ନେଇଥିଲେ, ସେ ବ୍ରାହ୍ମଣ କହିଲେ, ପ୍ରଭୁ, ଆପଣ 10,000 କୋଟି ଗାଈ ନେଇଯାଆନ୍ତୁ ଆଉ ଏଇ ଗାଈ ଦେଇଦିଅନ୍ତୁ। ସେ କହିଲେ, ନା ରାଜା, ମୁଁ ଦେଇପାରିବି ନାହିଁ। ତୁମେ ଲାଞ୍ଜ ଧରିକିରି ପ୍ରତିଜ୍ଞା କରିଛ, ସଂକଳ୍ପ କରିଛ, ଆଉ ଦାନ ଦେଇଥିବା ବସ୍ତୁକୁ ତୁମେ ନେଇପାରିବ ନାହିଁ, ମୁଁ ଦେଇପାରିବି ନାହିଁ। ସେ କହିଲା, ମୁଁ ଦେଇପାରିବି ନାହିଁ। ସେ କହିଲା, ମୋତେ ଦିଅ। ରାଜା ଧର୍ମ ସଙ୍କଟରେ ପଡ଼ିଲେ, ଯାହାର ଫଳସ୍ୱରୂପ ରାଜାଙ୍କର ଦେହାନ୍ତ ହେଲା ପରବର୍ତ୍ତୀ ପର୍ଯ୍ୟାୟରେ। ଆଉ ସେ ଟିକେ ଅଜାଣତାରେ ଏ ପ୍ରକାର ଦାନ ହେଇଯିବାରୁ ଦାନର ମହିମାର ବିଶେଷତା ମହିମା, ଦାନ କେମିତି କରାଯାଏ, ଦାନ କ'ଣ ପାଇଁ କରାଯାଏ, ଦାନ କଲେ କ'ଣ ହୁଏ, ଏସବୁ ବ୍ୟବସ୍ଥା ଏଇ ଚରିତ୍ରରେ ଅଛି। ଆଉ ସେଇଠି ଭଗବାନ ନୃଗରାଜା କହିଲେ, ପ୍ରଭୁ, ଯେତେବେଳେ ମୋର ମୃତ୍ୟୁ ହେଲା, ଯମରାଜ କହିଲେ, କ'ଣ କରିବ? ଟିକେ ଦୁଃଖ ଅଛି, ନର୍କ ଭୋଗ ଟିକେ ଅଛି, ଆଉ ତାପରେ ତୁମେ ସ୍ୱର୍ଗ ଭୋଗ କରିବ। ତ ନର୍କ ଟିକେ ଭୋଗ କରିଦିଏ କହିଲି, ତ ନର୍କ ଭୋଗ କରିବି କହିଲି କି ଏଣ୍ଡୁଅ ହେଇକରି ପଡ଼ିଲି, ଆଉ ଏବେ ଆପଣଙ୍କର ସ୍ପର୍ଶରେ ମୋର ପ୍ରାରବ୍ଧ କଟିଗଲା। ହେ ପ୍ରଭୁ, ମୁଁ ଏବେ ଯାଉଛି। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ବଳରାମ କହିଲେ କୃଷ୍ଣଙ୍କୁ, ଆରେ କୃଷ୍ଣ, ଟିକେ ଚାଲ ବୃନ୍ଦାବନ ବୁଲି ଆସିବା। ଭଗବାନ କହିଲେ, ମୋର ଯିବାର ନାହିଁ। ବଳରାମଜୀ ବୃନ୍ଦାବନକୁ ଗଲେ, ଯମୁନା ସହିତ କେଲି କରିବା ପାଇଁ ଚାହିଁଲେ, ଯମୁନା ଆସିଲେ ନାହିଁ। ନିଜର ହଲରେ ଯମୁନାକୁ ଟାଣି ଆଣିଲେ, ବଳରାମକୁ ପ୍ରଣାମ କଲା। ବଳରାମ କାଲିନ୍ଦୀକୁ କୃପା କଲେ। ସେଠି ଅନେକ 6 ମାସ 8 ମାସ ବଳରାମଜୀ ରହିଲେ ତାଙ୍କର ସଖା ସଖୀମାନଙ୍କର ସହିତ। ଆଉ ଭଗବାନ ଦ୍ୱାରକା ଆସିଲେ। ଦିନେ ପୌଣ୍ଡ୍ରକ ନାମକ ରାଜା, ସେ ଗୋଟେ ବାସୁଦେବ ହେଲା। ସେ କହିଲା, ମୁଁ ଭଗବାନ। ଚାରୋଟି ଦୁଇଟି ହାତ ଥାଏ, ଆଉ ଦୁଇଟି ହାତ ଲଗେଇଦେଲା।
ଗଉଡ଼ ଗୋଟେ ନିର୍ମାଣ କରିଦେଲା। ଆଉ ଏମିତି ଇଞ୍ଜିନିୟର ଥିଲେ ସେ ସମୟରେ ଯେ ଗୋଟେ ଖଟକା ଯେମିତି ମାରିଲେ କି ସେ କାଠର ଗଉଡ଼ ଉଡ଼ିବାକୁ ଲାଗିଲା। ସମସ୍ତେ ଦେଖିଲେ ବହୁତ ସୁନ୍ଦର, ଚାରୋଟି ହାତ, ଚକ୍ର ମଧ୍ୟ ଏମିତି କଲା ଯେ ଚକ୍ର ମଧ୍ୟ ଘୁରିବାକୁ ଲାଗିଲା। କାଶୀ ରାଜା ଥିଲା ତାର ମିତ୍ର। କାଶୀ ରାଜା କହିଲା, ଆରେ ବାସୁଦେବ, ଏ ପୌଣ୍ଡ୍ରକ, ତୁ ତ ପୁରା ଅସଲି ଭଗବାନ ଭଳିଆ ଲାଗୁଛୁ, ତାହେଲେ ତୁ ପ୍ରକୃତିରେ ଭଗବାନ, କୃଷ୍ଣ ପୁଣି ଭଗବାନ, ଏଇଟା କେମିତି ହେବ? ତୁ ଗୋଟେ କାମ କର ତ, ଚିଠି ଲେଖିଦେ କୃଷ୍ଣଙ୍କୁ ଯେ କୃଷ୍ଣ ଭଳି ଆଉ ମୁଁ ହେଉଛି ବାସୁଦେବ, କୃଷ୍ଣ ଦ୍ୱିତୀୟ ଡୁପ୍ଲିକେଟ୍ ବାସୁଦେବ କହିଦେ, ଚିଠି ଲେଖିଦେ। କାହିଁକିନା ଜରାସନ୍ଧର ଡରରେ ସେ ଦ୍ୱାରକାରୁ ଦ୍ୱାରକା ଚାଲି ଆସିଲା, ତୁ ଯଦି ଡରାଇ ଦେବୁ ଦ୍ୱାରକା ଛାଡ଼ିକି ସେ ଯଦି ପଲେଇଗଲା, ତୁ ତ ଏକା ବାସୁଦେବ, ତୋତେ ହିଁ ଭଗବାନ ବୋଲି ସବୁ ମାନିବେ। ଭଗବାନଙ୍କର ଅବତାର କାଳରେ ମଧ୍ୟ ଡୁପ୍ଲିକେଟ୍ ଭଗବାନ ବାହାରୁଥିଲେ। କଲିଯୁଗରେ ହଜାରେ ଭଗବାନ ବାହାରିଲେ କ'ଣ କରିବ? ସେଥିପାଇଁ ଭଗବାନମାନଙ୍କର ବ୍ୟବସ୍ଥା ବହୁତ ଯୁଗରେ ଅଛି। ସେ ସମୟରେ କାଶୀ ରାଜା କହିଲା, ପୌଣ୍ଡ୍ରକ ଗୋଟେ କାମ କର, ଚିଠି ତ ଲେଖିଦେ। ପୌଣ୍ଡ୍ରକ କହିଲା, ଏ ପୌଣ୍ଡ୍ରକ ଚିଠି ଲେଖୁଛି କାଶୀ ରାଜା, ଯଦି ଗଡ଼ବଡ଼ ହେବା ତୁ ସମ୍ଭାଳିବୁ, ମୁଁ ପରା ତୋର ସାଥୀ, ମିତ୍ର ଆମେ ଯାହା ହେବ ଅଧା ଅଧା କରିବା। ଆଉ ଗୋଟେ ବୁଦ୍ଧି ପଶେଇଲା ପୌଣ୍ଡ୍ରକକୁ କାଶୀ ରାଜା, ତୋତେ ତ ଭଗବାନ ବୋଲି ସମସ୍ତେ ମାନିଲେଣି, ଚାଲ ଚାଲ ଚାଲ, ତୋର ପାଇଁ ଗୋଟେ ମନ୍ଦିର ନିର୍ମାଣ କରାହେଲାଣି, ମନ୍ଦିରରେ ବସିଯିବୁ, ପାଦକୁ ଥୋଇଦେବୁ ପିଢ଼ାରେ, ବଡ଼ ବଡ଼ ଥାଲି ମୁଁ ରଖିଦେବି, ହେଲା, ଦକ୍ଷିଣା ଧୁମାଲା ବହୁତ ଆସିବ, ଦକ୍ଷିଣା ଚଢ଼ିବ, 1000 ଟଙ୍କିଆ ମୋହର ସୁନା ରୂପା ଚଢ଼ିବ, ଦକ୍ଷିଣା ଯେଉଁ ପଡ଼ିବ, ତୁ ତ ଭଗବାନ ହେବୁ, ମୁଁ ତୋର ପୂଜାରୀ ହେଇଯିବି, ଘଣ୍ଟି ବଜେଇବି। ଯେତେବେଳେ ଦକ୍ଷିଣା ଲୋକ ଦେଇ ବସିବେ, ଦକ୍ଷିଣା ଦୁଇ ଜଣଙ୍କର ଅଧା ଅଧା ଭାଗ କରିବା। ପୌଣ୍ଡ୍ରକ କହିଲା ବଢ଼ିଆ ବ୍ୟାପାର। ଚାଲିଲା କିଛି ଦିନ ବ୍ୟାପାର। ଭଗବାନଙ୍କର ପାଖକୁ ପତ୍ର ଗଲା। ଯେତେ ଭଗବାନଙ୍କର ପାଖକୁ ପତ୍ର ଗଲା, ସେହି ସମୟରେ ଉଦ୍ଧବ ପତ୍ରକୁ ଧରିକିରି ହସିବାକୁ ଲାଗିଲେ ଆଉ ପଢ଼ିଲେ, ଆରେ ବାସୁଦେବ, ତୁମେ ହେଉଛ ଦ୍ୱିତୀୟ, ତୁମେ ହେଉଛ ମାନେ ମିଛ ବାସୁଦେବ, ଅରିଜିନାଲ ବାସୁଦେବ, ମୁଖ୍ୟ ବାସୁଦେବ ତ ପୌଣ୍ଡ୍ରକ ଅଟେ, ଆଉ ସେ ଆପଣଙ୍କୁ ଯୁଦ୍ଧର ଆହ୍ୱାନ କରିଛି କହିଲେ। ପୌଣ୍ଡ୍ରକର ବିଚାର କରାଯିବ କହି ଭଗବାନ ପୁନର୍ବାର ବାହାରିଲେ ସତ୍ୟଭାମାଙ୍କର ସହିତ। ଆଉ ଯେମିତି ପୌଣ୍ଡ୍ରକ ପାଖକୁ ଆସିଗଲେ, ପୌଣ୍ଡ୍ରକ କହିଲେ, ଆରେ କାଶୀରାଜା, ମୋତେ ବଞ୍ଚା, ମୁଁ ମରିଯିବି ଏବେ, କୃଷ୍ଣ ଆସିଗଲାଣି। କିଛି ନାହିଁ, ତୁ ତ ଭଗବାନ ନା, ବସ୍ ଗୌଡ଼ରେ। ବଡ଼ ବସିଲା, ମାର ଖଟକା କହିଲା, ଖଟକା ମାରିଲା, ତୁ ତ ଉଡ଼ିଯା, ଦେଖିବା ଯାହା ହେବା ହେବା। ଯେମିତି ଉଡ଼ିଗଲା, ଭଗବାନ ବି ବହୁତ ହସିଲେ, ୱାରେ ପୌଣ୍ଡ୍ରକ, ପ୍ରକୃତରେ ସେଇ ପୁରା ମୋ ଭଳିଆ ଡୁପ୍ଲିକେଟ୍, ତୁ ଟିକେ ବି କେତେ ଚିନ୍ତନ କରିଥିବୁ ମୋର ରୂପ ଯେ ତୁ ମୋ ଭଳିଆ ହେଇଗଲୁଣି, ପ୍ରକୃତରେ ତୋ ଭଳିଆ ଭକ୍ତ ତ ନ ଭୂତ ନ ଭବିଷ୍ୟତି। ଭଗବାନ ସୁଦର୍ଶନ ଚକ୍ରରେ ତାର ବଧ କଲେ ଏବଂ ସେଇ ପୌଣ୍ଡ୍ରକକୁ ନିଜର ରୂପ ଧରିଥିବାରୁ, ଭଗବାନଙ୍କର ଚିନ୍ତନ କରିଥିବାରୁ, ବିନା ଚିନ୍ତନ ନ କଲେ ତ ହୁଏନି ନା। ଆଜି ଯେମିତି ଆମର ବାବା ଗୋଟେ ଚିନ୍ତନ କରିଥିଲେ କେତେ ଯେ ଗୋଟେ କାର୍ଟୁନର ଚରିତ୍ର କହୁଥିଲେ ସୁନ୍ଦର ଭାବରେ, ଗୋଟେ ବ୍ୟକ୍ତି ଯେମିତି ସେ ବିଭିନ୍ନ କଥା କହିପାରୁଥିଲା, ଆଜି ବାବା ବି ଯେମିତି ଗୋଟେ ଲୋକର ଅନେକ କଥା କହୁଥିଲ, ସେମିତି କେତେ ଚିନ୍ତନ କଲେ ଯାଇ ଜଣେ ଏସବୁ କରିପାରିବ ଭାବି ଭଗବାନ ତାକୁ ସାକ୍ଷାତ ନିଜର ସାରୂପ୍ୟ ମୁକ୍ତି ପ୍ରଦାନ କଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ନାରଦ ପହଞ୍ଚି ଆସିଲେ। ନାରଦ ପହଞ୍ଚି ଆସି ଏଠି ଭଗବାନଙ୍କର ଗ୍ରାହସ୍ଥ ଜୀବନଯାପନ ଦର୍ଶନ କଲେ। ନାରଦ ଆଶ୍ଚର୍ଯ୍ୟ ହୋଇଗଲା। ଭଗବାନ ଇନ୍ଦ୍ରପ୍ରସ୍ଥକୁ ପହଞ୍ଚିଲେ। ସେଠି ବିଶେଷ କରି ରାଜସ୍ୱ ଯଜ୍ଞର ବିଚାର ହେଲା, ଜରାସନ୍ଧର ବଧ ହେଲା, ସମସ୍ତ ରାଜାମାନଙ୍କୁ ଉଦ୍ଧାର କରି ଯୁଧିଷ୍ଠିର ମହାରାଜକୁ ରାଜସ୍ୱ ଯଜ୍ଞ କରିବାର ବିଚାର ଦିଆଗଲା। ରାଜସ୍ୱ ଯଜ୍ଞରେ ଶିଶୁପାଲ ସେଇଦିନଠାରୁ ପ୍ରତିଜ୍ଞା କରିଛି, ରୁକ୍ମିଣୀ ହରଣ ଦିନଠୁ, ଦିନକୁ କୃଷ୍ଣଙ୍କୁ ଯଦି 100 ଗାଲି ନ ଦେବି, ଦିନକୁ 100 ଗାଲି, ମୁଁ ଭାତ ଖାଇବି ନାହିଁ, ପାଣି ପିଇବି ନାହିଁ। ଭଗବାନ କ'ଣ କହିଥିଲେ? 100ଟା ଗାଲି ଦେଲେ, 100ଟା ଗାଲି ପୂର୍ଣ୍ଣ ହେଇଗଲେ ମାରିବି, ଏ କଥା କହିନଥିଲେ। ତାଙ୍କର ପିଉସୀକୁ ସେ ଆଜ୍ଞା ଦେଇଥିଲେ, ଦେଖ ପିଉସୀ, ଯଦି 100ଟି ଗାଲି ଦେବ, ହେଲା, ଦିନକୁ 100 ଗାଲି, ଆଉ ଯଦି ମୁଁ ଉପସ୍ଥିତ ଥିବି ତାହେଲେ ତାର ବଧ ହେବ। ମୋର ବିନା ପ୍ରେଜେଣ୍ଟରେ ସେ ଯେତେ କଲେ ବି ମୋର କିଛି ନାହିଁ। ଯଦି ମୋର ପ୍ରେଜେଣ୍ଟରେ ଯଦି 100 ଗାଲି ହେଇଗଲା ତ ମୁକ୍ତ ହେଇଯିବ, ଆଉ 100ରୁ 1 ହେଲା ମାନେ ତାର ମୁଣ୍ଡ ଗୋଟେ ଅଲଗା ହେଇଯିବ। ତ ସେ କ'ଣ କଲା? ଦିନକୁ 100, ଦିନକୁ 100, ଦିନକୁ 200 ଗାଲି ଦେବାକୁ ଆରମ୍ଭ କଲା। ସେ ମଧ୍ୟ କୃଷ୍ଣଙ୍କୁ କ୍ରୋଧରେ ଭଜି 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 ବଜାଏ ପାଗଳ ହେଇଗଲା। ଏବଂ ଶିଶୁପାଳ ଯେତେବେଳେ ଦେଖିଦେଲା ଭଗବାନଙ୍କୁ ଏବେ ବର୍ତ୍ତମାନ ମୁଖ୍ୟ ଅତିଥି ଅଗ୍ରପୂଜ୍ୟ କଲେଣି ସେଇ ବିଶ୍ୱ ଏଇ ମାନେ ରାଜସ୍ୱ ଯଜ୍ଞରେ ରାଜା ଯୁଧିଷ୍ଠିର, ସେହି ସମୟରେ ଭୀଷ୍ମଙ୍କୁ ନିନ୍ଦା ଦେଲା, ପାଣ୍ଡବମାନଙ୍କ ପ୍ରତି ବିରୁଦ୍ଧରେ କହିଲା, ଆଉ ଏପଟେ କୃଷ୍ଣଙ୍କର ସହିତ ଲଢ଼ିଗଲା। କୃଷ୍ଣ କହିଲେ, ଦେଖିଦେଲେ ଭାରତବର୍ଷର ସବୁ ରାଜା ଅଛନ୍ତି। ଭଗବାନ ବିଚାର କଲେ, ଭାରତବାସୀ ଚିନ୍ତା କର ନାହିଁ, ଭାରତ କାହାକୁ କାହାର କ୍ଷତି କରେ ନାହିଁ।
କିନ୍ତୁ ଭାରତକୁ ଯେ ନିଜର ଭାବେ ଯେ ଭାରତ ଗୋଟେ କାୟର ଦେଶ, ତାହେଲେ ଭାରତ ମଧ୍ୟ ସବକ ଶିଖେଇବା ଜାଣିଛି। ସେଥିପାଇଁ ଭଗବାନ କ'ଣ କଲେ? ଏକ ଗୋଟେ ଶିଶୁପାଲକୁ ପରାସ୍ତ କରି ସମଗ୍ର ପୃଥିବୀରେ ସେ ଏଲାନ କରିଦେଲେ ଯେ ପ୍ରକୃତିରେ ଭାରତବର୍ଷର ଅଦ୍ଭୁତ ଅଦ୍ଭୁତ ମହିମା ରହିଛି। ଭାରତକୁ ଯଦି ଦେଖିବ ଭଲସେ ଦେଖ, ନହେଲେ ଭାରତ କାହାକୁ ଛାଡ଼ିବା ଲୋକ ନୁହେଁ। ସେଥିପାଇଁ ଭଗବାନ ଏ ଭାରତବର୍ଷରେ ସମ୍ପୂର୍ଣ୍ଣ ନିଜର ବୀରତ୍ୱର ପରିଚୟ ଦେଲେ, ସମଗ୍ର ପୃଥିବୀକୁ ସଜାଗ କରିଛନ୍ତି ସେହି ସମୟରେ ଯେ ଭାରତକୁ ଆଖିରେ ଦେଖିବ ନାହିଁ। କାହିଁକି ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭାରତର କେହି କ୍ଷତି କରିପାରିବେ ନାହିଁ। ସେଇଠୁ ଶିଶୁପାଲକୁ ଭଗବାନ ବିନାଶ କଲେ ଏବଂ ଆଜି ସୁନ୍ଦର ଭାବରେ ଭଗବାନଙ୍କର ସେଇ ରାଜସ୍ୱ ଯଜ୍ଞରେ ସମସ୍ତଙ୍କର କରୁଣା ହେଲା, ଭଗବାନଙ୍କର ଶାଲ୍ବର ବଧ ହେଲା ଏବଂ ଶାଲ୍ବ ବଧ, ଦନ୍ତବକ୍ର ବଧ ହେଲା, ବିଦୁରଥର ବଧ ହେଲା ଏବଂ ବଳରାମ ତୀର୍ଥଯାତ୍ରା କଲା ସମୟରେ ସେଇ ସୁତଙ୍କୁ ମଧ୍ୟ ନିଧନ କରିଦେଇଥିଲେ। ବଳରାମଙ୍କର ତୀର୍ଥଯାତ୍ରା ବିରାମ ହେଲା। ଏବେ ପରୀକ୍ଷିତ କୁହ, ତୁମେ ଏବେ କ'ଣ ଶୁଣିବ? ତୁମକୁ ତୁମ ଭଗବାନଙ୍କର ସବୁ କଥା କହିସାରିଲେଣି। ଏବଂ କ'ଣ କହି ପରୀକ୍ଷିତ? ଭଗବାନ ଥରେ ସୂର୍ଯ୍ୟଗ୍ରହଣ ହେଲା ସମୟରେ ହସ୍ତିନାପୁରକୁ ବ୍ରଜବାସୀ, ହସ୍ତିନାପୁରବାସୀ ଏବଂ ଦ୍ୱାରକାବାସୀର ସାକ୍ଷାତ ହେଲା। ଅଦ୍ଭୁତ ସମ୍ବାଦ ହେଇଛି ମହାରାଜ। ବସୁଦେବ ନାରଦ ସମ୍ବାଦ ହେଇଛି, ବସୁଦେବ ନାରଦ ସମ୍ବାଦ ବ୍ରଜବାସୀମାନଙ୍କ ସହିତ ହେଇଛି ସମ୍ବାଦ ଭଗବାନଙ୍କର ସହିତ, ଆଉ ଦ୍ରୌପଦୀଙ୍କର ସହିତ ସମ୍ବାଦ ହେଇଛି ମାହିଷୀମାନଙ୍କର ସମ୍ବାଦ। ଆଉ ହେ ରାଜା ପରୀକ୍ଷିତ, ଭଗବାନଙ୍କର ଏ ପିତା ବସୁଦେବଙ୍କର ବଡ଼ ବଡ଼ ଯଜ୍ଞ ହେଲା ଆଉ ସୁନ୍ଦର ଭାବରେ ଦେବକୀଙ୍କର ପୁତ୍ରମାନଙ୍କୁ ଭଗବାନ ମୃତ ପୁତ୍ରମାନଙ୍କୁ ପ୍ରଦାନ କରିଥିଲେ କିଛି ସମୟ ପାଇଁ। ସୁଭଦ୍ରାଙ୍କର ହରଣ କଲେ ଅର୍ଜୁନ ଏବଂ ବହୁଲାସ୍ପ ରାଜା ଆଉ ଶ୍ରୁତଦେବ ବ୍ରାହ୍ମଣଙ୍କର ଘରେ ଭଗବାନ ଅତିଥି ସତ୍କାର ପାଇଲେ। ବେଦମାନେ ସ୍ତୁତି କଲେ ଭଗବାନଙ୍କୁ, ଅଦ୍ଭୁତ ବେଦ ସ୍ତୁତି। ହେ ରାଜା ପରୀକ୍ଷିତ, ଏବେ ତୁମେ କ'ଣ ଶୁଣିବ କୁହ। ସେହି ସମୟରେ ଭଗବାନଙ୍କର ପରମ ଭକ୍ତ ପରୀକ୍ଷିତ ଅନ୍ତିମ କଥା କହୁଛନ୍ତି। ଭାଗବତ ଦଶମ ସ୍କନ୍ଧ ଲୀଳାର ବିଚାର ସମାପନ ହେଲା ଏବଂ କହିଲେ ପରୀକ୍ଷିତ, ପ୍ରଭୁ ମୁଁ ଜାଣିଛି ଯେ ଭଗବାନଙ୍କର ଗୋଟେ ନାମ ହେଲା ଦୀନବନ୍ଧୁ। 10 ମିନିଟ୍ ଲାଗିବ, ବିରାମ ଦେଇଦେବା ଚରିତ୍ରକୁ। ଭଗବାନଙ୍କର ନାମ ହେଲା ଦୀନବନ୍ଧୁ। ମୁଁ ଜାଣୁଛି ଯଦି ଭଗବାନ ଦୀନବନ୍ଧୁ ଅଟନ୍ତି, କୌଣସି ଗୋଟିଏ ଦୀନବନ୍ଧୁ ଦିନକୁ ଭଗବାନ କେବେ ବନ୍ଧୁ ବନେଇଛନ୍ତି? ଭଗବାନଙ୍କର କିଏ ଦୀନ ଜଣେ ବନ୍ଧୁ ହେଇଛି? ସେହି ସମୟରେ ସୁଦାମାଙ୍କର ଚରିତ୍ର ଶୁକଦେବଙ୍କୁ ମନେ ପଡ଼ିଗଲା। ଶୁକଦେବ କହିଲେ, ହଁ ପରୀକ୍ଷିତ, ଜଣେ ପରମ ଦୀନ ଥିଲେ ଯାହାଙ୍କର ନାମ ଥିଲା ସୁଦାମା। ଆଉ ସେ ସୁଦାମା କ'ଣ ପ୍ରକୃତିରେ ତୁମେ ଜାଣିବ କ'ଣ? ସୁଦାମାଙ୍କର ଦିବ୍ୟ ଗୁଣ ରହିଥିଲା। ଆଉ ଶୁଣ ଶୁଣ ପରୀକ୍ଷିତ, ତୁମେ ଆଜି ମୋତେ ପ୍ରକୃତିରେ ସେଇ ସୁଦାମା ଚରିତ୍ର ସ୍ମରଣ କରାଇ ଦେଇ ମୋ ଉପରେ ତୁମେ ଅନୁଗ୍ରହ କରିଛ। ବାସୁଦେବେ ଭଗବତୀ ନିମଗ୍ନ ହୃଦୟ ବ୍ରବୀତ। ଆଜି ସୁଦାମାଙ୍କର ଦିବ୍ୟ ଚରିତ୍ରକୁ ମନେ ପକାଇକରି ଶୁକଦେବ ଗଦଗଦ ହେଇଗଲେ ଏବଂ ଶୁକଦେବ ପରୀକ୍ଷିତଙ୍କୁ କହିଲେ, କୃଷ୍ଣାସୀତ କୃଷ୍ଣସ୍ୟାସୀତ ସଖା କଶ୍ଚିତ୍ ବ୍ରାହ୍ମଣୋ ବ୍ରହ୍ମବିତ୍ତମଃ ବିରକ୍ତ ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ହେ ପରୀକ୍ଷିତ, ସୁଦାମା ଥିଲେ ଜିତେନ୍ଦ୍ରିୟ, ସୁଦାମା ଥିଲେ ପ୍ରଶାନ୍ତ ଆତ୍ମା, ସୁଦାମା ଥିଲେ ଇନ୍ଦ୍ରିୟ ଜୟୀ, ଆଉ ସୁଦାମା ଥିଲେ ଜଣେ ବ୍ରାହ୍ମଣ। ଆଉ ବ୍ରାହ୍ମଣ କେବଳ ନଥିଲେ, ବ୍ରାହ୍ମଣମାନଙ୍କ ମଧ୍ୟରେ ଶ୍ରେଷ୍ଠତମ ବ୍ରାହ୍ମଣବିତ୍ତମ, ସେ ବ୍ରହ୍ମଜ୍ଞାନୀମାନଙ୍କର ଭିତରେ ମଧ୍ୟ ସେ ସର୍ବୋତ୍ତମ ବ୍ରହ୍ମଜ୍ଞାନୀ ଥିଲେ। ଏତେ ବଡ଼ ସେ ତାଙ୍କର ବିଜ୍ଞାନ ଥିଲା, ଜ୍ଞାନ ଥିଲା। ସେ ପରେ ମୋର ସଖା, ଆମେ ଗୋଟେ ଗୁରୁକୁଲରେ ପଢ଼ିଛୁ ତ ଗୋଟେ ପାଠ, ମୋର ଯାହା ପାଠ ତାର ତାଙ୍କର ସେମ୍ ପାଠ, ସମାନ ପାଠ, ସେଥିପାଇଁ ବହୁତ ବଡ଼ ଥିଲେ। କିନ୍ତୁ ସେ ବ୍ରାହ୍ମଣ କେମିତି ବଞ୍ଚୁଥିଲେ ଜାଣିଛ ପରୀକ୍ଷିତ? ସେ ଯଦୃଚ୍ଛୟ ପନ୍ନନ ଆକାଶ ବୃତ୍ତିରେ ସେ ବଞ୍ଚୁଥିଲେ। ଆକାଶ ବୃତ୍ତି, ଆକାଶ କିଛି ଚାହେଁ ନାହିଁ, ଯାହା ମିଳିଲା ଖାଇଲେ, ଯାହା ନାହିଁ, କିନ୍ତୁ ବ୍ରହ୍ମ ଚିନ୍ତନ କରୁଥିଲେ। ଦିନେ ସନ୍ନ୍ୟାସୀ, ଏମିତି କ'ଣ ପାଇଁ ବଞ୍ଚୁଛ? ତୁମର ପତିଙ୍କର ଯିଏ ସଖା ସେ ହେଉଛନ୍ତି ଦ୍ୱାରିକାଧୀଶ। ପତ୍ନୀଟା ବୁଝିଗଲା ପ୍ରକୃତିରେ ମୁଁ ଜାଣିନଥିଲି ପ୍ରଭୁ, ଆପଣ ଆଜି କହିଦେଲେ। ଆସିକରି ସୁଦାମାଙ୍କୁ ପତ୍ନୀ କହିଲା, ହେ ପତିଦେବ, ମୁଁ କ'ଣ ବା କହିବି, କେବେ ତ ଆପଣଙ୍କୁ କିଛି କହିନାହିଁ, ଏବେ କହୁଛି ଗୋଟେ କଥା, ସତ କହିବ, ମୋତେ କ'ଣ ପାଇଁ ଲୁଚେଇଛ ଏତେ ଦିନ ପର୍ଯ୍ୟନ୍ତ? ମୁଁ ଶୁଣିଛି କ'ଣ ସେଇ କୃଷ୍ଣ ଦ୍ୱାରିକାଧୀଶ ତୁମର କ'ଣ ପ୍ରକୃତିରେ ସଖା? ସୁଦାମା କହିଲେ ହଁ। କ'ଣ ପାଇଁ ଲୁଚେଇଛ? କହୁନଥିଲି, ଏମିତି କାମ ପଡ଼ୁନଥିଲା।
ଏବେ କିନ୍ତୁ ମୁଁ ଜାଣୁଛି, ତୁମେ ଟିକେ ସେ କୃଷ୍ଣଙ୍କୁ ଦେଖା କର। ଏତିକି କହିଲା ମାତ୍ରକେ ସୁଦାମାଙ୍କର ଭିତରେ ବହୁତ ବଡ଼ କ'ଣ ଆସିଲା। ମୁଁ କେବେ ତ ଦ୍ୱାରିକା ଯିବି ବୋଲି ଭାବି ବି ନଥିଲି, କିନ୍ତୁ ଏମିତି ଚାନ୍ସ ଛାଡ଼ିବା କଥା ନୁହେଁ, ଏମିତି ଧାମ ଦର୍ଶନ କରିବାର ସୁଯୋଗ ହରାଇବା କଥା ନୁହେଁ। ଆଉ ଯଦି ପତ୍ନୀ କହୁଛି ଯାଅ ବୋଲିକିରି, ତାହେଲେ ଏଇଟା ତ ବହୁତ ବଡ଼ କଥା। ଏହା ତ ହେଉଛି ପ୍ରକୃତିରେ ଅୟମ ହି ପରମ ଲାଭ, ଅୟମ ହି ପରମ ଲାଭ ଉତ୍ତମ ଶ୍ଲୋକ ଦର୍ଶନମ। ଏହା ତ ମୋର ପରମ ସୌଭାଗ୍ୟ ଅଟେ, ମୁଁ କୃଷ୍ଣଙ୍କୁ ଦର୍ଶନ କରିବି। ବହୁତ ଦିନର ସଖା, କେତେ ଦିନରୁ ଆମେ ପଢ଼ିଥିଲୁ, ଆଜି ପର୍ଯ୍ୟନ୍ତ ଦର୍ଶନ ହେଇନାହିଁ, ଦେଖିଯିବି। ଠିକ୍ ଅଛି, ବାହାରି ଯାଉଛି। ପତ୍ନୀ କହିଲା, ରୁହ ରୁହ ରୁହ, କ'ଣ ତ ନେଇକିରି ଯିବ? କ'ଣ ନେବି? ଦେଖିଲା କିଛି ତ ନଥିଲା ଘରେ। ସେଇ ସମୟରେ ପାଖକୁ ଗଲେ, ପଡ଼ୋଶୀ ପାଖକୁ। ୟାଚିତ୍ୱା ଚତୁର୍ମୁଷ୍ଟିନ୍ ବିପ୍ରାନ୍ ପୃଥୁକ ତଣ୍ଡୁଲାନ୍ ଚୈଲଖଣ୍ଡେ ନ ତାନ୍ ବଦ୍ଧ୍ୱା ଭର୍ତ୍ରେ ପ୍ରାଦାଦୁପାୟନମ୍। ଚାରି ମୁଠା ତଣ୍ଡୁଲ ଆଣିଲେ। ତଣ୍ଡୁଲ ମାନେ କ'ଣ? ତଣ୍ଡୁଲ ମାନେ ଚୂଡ଼ା। ହଁ, ତଣ୍ଡୁଲ ମାନେ ଚୂଡ଼ା। ଚୂଡ଼ା ଆଣିଲେ ଏବଂ ଏହି ସମୟରେ କ'ଣ କଲେ? ପୁଣି ଭଙ୍ଗା ଭଙ୍ଗା ଚୂଡ଼ା, ଚୈଲ ଖଣ୍ଡେନ, ହଁ, ଆଉ ଖଣ୍ଡ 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 ହେଇଥିବା ଚୂଡ଼ା ଆଣିଲେ। ଚାରି ପ୍ରକାର ଚୂଡ଼ା, ଚାରି ଘରୁ ଚାରି ମୁଠା। ଅଦ୍ଭୁତ ଅଦ୍ଭୁତ ମହିମା। ତାକୁ ଗୋଟେ ଚିରା ବସ୍ତ୍ରରେ, କିଛି ତ ନଥିଲା ବସ୍ତ୍ର, ଫାଟି ଯାଇଥିବା ବସ୍ତ୍ରରେ ବାନ୍ଧିଲେ ଆଉ ସୁଦାମାକୁ ଦେଲେ ଆଉ ନେଇଯାଅ କହିଲେ। ସୁଦାମା ରଖିଲେ କାଖରେ, ଏବେଠୁ କାଖରେ ରଖିଲେଣି। କାଖରେ ରଖିକରି ସୁଦାମା ଧରିକିରି ଗଲେ। କିଛି ସମୟ ପରେ ଅନେକ ପାଣି ପିଇଲେ, ଶୋଇଲେ। ସେ ଯେଉଁ ରୁକ୍ମିଣୀଙ୍କର ଗୁରୁ ଯେମିତି ପହଞ୍ଚିଗଲେ ଦ୍ୱାରକାରେ, ଏ ମଧ୍ୟ ପହଞ୍ଚିଗଲେ ଦ୍ୱାରକାରେ। ଦ୍ୱାରକାରେ ପହଞ୍ଚିଗଲା ମାତ୍ରକେ ସୁଦାମା ପଚାରିଲେ ପ୍ରକୃତିରେ, ଆରେ ଆରେ ଭାଇ, ଏଇଟା କେଉଁ ସ୍ଥାନ? କହିଲେ ଦ୍ୱାରକା। ହଁ, ଦ୍ୱାରକା, ତାହେଲେ ଏଇଠି ପ୍ରକୃତିରେ ମୋର ସଖା କନ୍ୟା କେଉଁଠି ମିଳିବ? ସାବଧାନ, ତୁମେ କିଏ? ଏଠି କନ୍ୟା କିଏ ନାହିଁ, ତାଙ୍କର ପୁରା ନାମ କହ। କୃଷ୍ଣ କହନ୍ତି। ସାବଧାନ। ଆରେ ମୋର ସଖା କୃଷ୍ଣ, ମୋର ସଖା କନ୍ୟା, କ'ଣ ସାବଧାନ କରୁଛ? ନା ନା, ସେ ହେଉଛନ୍ତି ଏଇ ଦ୍ୱାରକାର ରାଜା ମହାରାଜା ଲୋକ, ବଡ଼ ଉଚ୍ଚ ପଦବୀରେ ସେ ଅଛନ୍ତି, ତାଙ୍କୁ ଆମେ ଏମିତି କହୁନାହୁଁ। ତୁମେ ସିଧା କୁହ, ଶ୍ରୀ ଶ୍ରୀ 1008 ଶ୍ରୀ ସ୍ୱାମୀ ଅମକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ବସୁଦେବ ନନ୍ଦନ ଶ୍ରୀ ଦେବକୀ ନନ୍ଦନ ଶ୍ରୀ ମଥୁରାଧୀଶ ଶ୍ରୀ ଉଦ୍ଧବ ସଖା ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି ଜୟ, ଏମିତି କହ। ହଁ ହଁ, ଏତେ ବାପରେ ରେ, ମୋ କନ୍ୟାର ଏତେ ବଡ଼ ଲମ୍ବା ଚଉଡ଼ା ନାଁ ହେଇଗଲାଣି। ସୁଦାମା ଠିକ୍ ଅଛି, କେଉଁଠି ମିଳିବେ? ଏଇ ଯେଉଁ ଦେଖୁଛ ଯେତେ ଭବ୍ୟ ପଙ୍କ୍ତି, ବଡ଼ ବଡ଼ ସୁନାର ମହଲ ନା, ଏସବୁ ତାଙ୍କର। ସୁଦାମା ଭାବିଲେ, ଏଠି ସୁନାର ମହଲ ମାନେ କ'ଣ ବୋଲି ଯିବି? ମୋର ବସ୍ତ୍ର ଦେଖ, ଗତି ରୂପ ଦେଖ। ନା ନା ନା, ବ୍ରାହ୍ମଣମାନଙ୍କୁ ଏଲାଉ ଅଛି। ଠିକ୍ ଅଛି କହିଲେ ବ୍ରାହ୍ମଣ। ସୁଦାମା ପଲେ ଫେରି ଆସୁଥିଲେ, ପୁଣି କହିଲେ ଫେରିଗଲେ ମୋର ସ୍ତ୍ରୀକୁ କ'ଣ କହିବି ସୁଶୀଲାକୁ? ଏହା କହି ସୁଦାମା ଆଗକୁ ବଢ଼ିଲେ। ଯାଇ ଯାଇକି ରୁକ୍ମିଣୀଙ୍କର ମହଲକୁ ପଶିଗଲେ। ରୁକ୍ମିଣୀଙ୍କର ମହଲକୁ ଯେମିତି ପଶିଗଲେ, ସେହି ସମୟରେ ରୁକ୍ମିଣୀଙ୍କର ଯେଉଁ ଦାସ ଦାସୀ ଥିଲେ ବ୍ରାହ୍ମଣକୁ ସେବା କଲେ। କେଉଁଠୁ ଆସିଛନ୍ତି କହିବ? ମୁଁ ବହୁତ ଦୂରରୁ ଆସିଛି। କ'ଣ ପାଇଁ ଆସିଛନ୍ତି ସ୍ୱାମୀ ବ୍ରାହ୍ମଣ ଦେବ? ଯେ ଏଇ ଯେଉଁ ତୁମର ସିଂହାସନରେ ଯେ ବସିଛନ୍ତି ମହାରାଜ, ଯେଉଁ ଶ୍ରୀ ଶ୍ରୀ 1108 ଯେଉଁ ଶ୍ରୀକୃଷ୍ଣଚନ୍ଦ୍ର ମହାଭଗବାନ, ତାଙ୍କର ମୁଁ ଜଣେ ବାଲ୍ୟ ସଖା, ମୁଁ ବ୍ରାହ୍ମଣ ଅଟେ, ତାଙ୍କୁ ଖାଲି ଏତିକି ଖବର ଦେଇଦିଅ। ସେହି ସମୟରେ ଭଗବାନଙ୍କର ଯିଏକି ଥିଲେ ବିଶେଷ କରି ପାର୍ଶ୍ୱଦମାନେ, ସେମାନେ ପହଞ୍ଚିଗଲେ। ଭଗବାନ ସୁଧର୍ମା ସଭାରେ ବସିଥାନ୍ତି, ସମସ୍ତେ ଉଦ୍ଧବ ବସିଥାନ୍ତି। ପହଞ୍ଚିଗଲା ସେବକ, ହାତ ଯୋଡ଼ିଲା, ହାତ ଯୋଡ଼ିକରି କହିଲା, ପ୍ରଭୁ ଜୟ ହୋ, ଜୟ ହୋ, ଜୟ ହୋ। କ'ଣ ହେଇଗଲା? ଆରେ ଏ ତ ରୁକ୍ମିଣୀଙ୍କର ମହଲରୁ ଆସିଛନ୍ତି, କ'ଣ ଏତେ ଏମର୍ଜେନ୍ସି? ସେ ସମୟରେ ପ୍ରଭୁ, ଏତେ ଦିନ ରାଜକର୍ମରେ ଆପଣଙ୍କ ଘରେ ଚାକିରି କରିବାର ମୋର ଏତେ ବର୍ଷ ହେଇଗଲା, କିନ୍ତୁ ଆଜିର ଭଳିଆ ବିଭୂତି ମୁଁ ଦେଖିନାହିଁ। ସେ ଯେମିତି ବିଭୂତିରେ ଦିଶୁଛନ୍ତି, ସେ ଆପଣଙ୍କୁ ନିଜର ସଖା କହୁଛନ୍ତି, ନିଜକୁ ବ୍ରାହ୍ମଣ କହୁଛନ୍ତି। ଭଗବାନ ମନେ ପକାଇଲେ, କିଏ ହେଇଥିବ? ସର୍ବାନ୍ତର୍ୟାମୀ ହେଇକରି ମଧ୍ୟ ଆଜି ଭଗବାନ ନ ଜାଣିଲା ଭଳିଆ କହୁଛନ୍ତି, କିଏ ହେଇଥିବ, କିଏ ହେଇଥିବ? ଆରେ ଠିକ୍ ତ ପରିଚୟ ଦିଅ। ସେ ସମୟରେ ସେଇ ରାଜକର୍ମଚାରୀ ପରିଚୟ ଦେଉଛି, ଶୀଷ ପଗାନ ଭଗା ତନ୍ମୟ, ଶୀଷ ପଗାନ ଝଗା ତନ୍ମୟ ପ୍ରଭୁ, जाने को आही बसे कही ग्रामा, धोती फटी सी लटी दुपटी और पाहन उपान की नहीं श्यामा। द्वार खड़ो दुज दुर्बल देख रह्यो चकसो वसुधा अभिरामा। पूछत दीन दयाल को धाम बतावत आपनो ନାମ ସୁଦାମା। ସୁଦାମା ଯେମିତି ଶବ୍ଦ ଶୁଣିଦେଲେ, ଭଗବାନ ସିଂହାସନରୁ ଡେଇଁ ପଡ଼ିଲେ। ମୁକୁଟ ଖସିଗଲା, ପାଦୁକା ଖସିଗଲା, ଉତ୍ତରୀୟ ଗଳିଗଲା, ଭଗବାନଙ୍କର କେଶ ଏପଟ ସେପଟ ହେଲା। ଭଗବାନ ଧାଇଁବାକୁ ଲାଗିଲେ, ଦ୍ୱାର ଉପରେ ଦ୍ୱାର ଭଗବାନ ଧାଇଁବାକୁ ଲାଗିଲେ। ଯେଉଁମାନେ ଥିଲେ ରାସ୍ତାରେ ସମସ୍ତଙ୍କୁ ଧକ୍କା ମାରି ମାରି ଭଗବାନ ଧାଇଁଲେ। କ'ଣ ହେଇଗଲା, କିଏ ଆସିଗଲା, କାହାର ମୁଣ୍ଡ ଆଉ କାମ ଦେଲା ନାହିଁ। ଭଗବାନ ଯାଇ ଯାଇ ଯେମିତି ଦ୍ୱାର ଅତିକ୍ରମଣ କରି ସପ୍ତମ ଦ୍ୱାରରେ ପହଞ୍ଚିଗଲେ, ସେହି ସମୟରେ ସପ୍ତମ ଦ୍ୱାରରେ ସୁଦାମା ଛିଡ଼ା ହେଇଥାନ୍ତି। ବୋଧେ ଆସିବେ ନାହିଁ ଠାକୁରଜୀ କହିକିରି ଫେରିବା ମୁଡ଼ରେ ଥାନ୍ତି। ଭଗବାନ କହିଲେ, ସୁଦାମା। ସେହି ସମୟରେ ସୁଦାମା ପଛ କରିକିରି ଏପଟ ଦେଖିଲେ। ଭଗବାନଙ୍କର ସହିତ ଉଭୟ ଆଲିଙ୍ଗନ ହେଲେ। ଭଗବାନଙ୍କୁ ଏତେ ଦୁଃଖ ହେଲା, ଏତେ ଦିନର ସଖା ସହିତ ମିଳିବା, ଆଜି ସେଇ ସଖାକୁ ଭଗବାନ କେଉଁ ସୁଖ ଦେବେ ତାକୁ ବିଚାର ତ କରିପାରିବ ନାହିଁ। ହେ ପରୀକ୍ଷିତ, ସେଇ ଦୀନବନ୍ଧୁ ଭଗବାନଙ୍କର ସେଇ ଦୈନ୍ୟତା, ସେଇ ବ୍ରାହ୍ମଣକୁ କେମିତି କୃପା କଲେ ତୁମେ ବିଚାର କର। ଆଉ ହେ ପରୀକ୍ଷିତ, ସେଇ ସୁଦାମାଙ୍କୁ ଭଗବାନ ହାତ ଧରି ରୁକ୍ମିଣୀଙ୍କର ମହଲକୁ ନେଲେ। ରୁକ୍ମିଣୀଙ୍କୁ କହିଲେ, ଆରେ ରୁକ୍ମିଣୀ, ଦେଖୁଛ କ'ଣ? ଜଳ ଆଣ। ଜଳ ଆଣି ରୁକ୍ମିଣୀ ଯେମିତି ଗଲେ, ଜଳ ଆଣିବା ପୂର୍ବରୁ ସୁଦାମାଙ୍କର ପାଦକୁ ଭଗବାନ ନିଜର ହାତରେ ଆଉଁସୁଥାନ୍ତି। ପୀତାମ୍ବରରେ ସୁଦାମାଙ୍କର ପାଦକୁ ପୋଛିବାକୁ ଲାଗିଲେ, ଝାଡ଼ିବାକୁ ଲାଗିଲେ। ଯେମିତି ସୁଦାମାଙ୍କର ତଳ ପାଦକୁ ଦେଖିଲେ, ସେହି ସମୟରେ ତଳ ପାଦରେ ସୁଦାମାଙ୍କର ପ୍ରକୃତରେ କଣ୍ଟାମାନେ ଲାଗିଥାଏ। ଭଗବାନ କଣ୍ଟାକୁ ହାତରେ ଘିଚିଲେ, ପାଟିରେ ମଧ୍ୟ ଦାନ୍ତରେ କଣ୍ଟାମାନେ ଘିଚିଲେ। ଭଗବାନଙ୍କର ଆଖିରୁ ଧର ଧର ହୋଇ ଗଙ୍ଗା ଯମୁନା ବାହାରିବାକୁ ଲାଗିଲା। ଏହା ହେଉଛି ଭଗବାନଙ୍କର ସେଇ ବ୍ରାହ୍ମଣ୍ୟତା, ଭଗବାନଙ୍କର ଭକ୍ତ ବତ୍ସଲତା ଗୁଣ। ଭଗବାନ ଯେମିତି ପାଦରେ ଘିଚିଲେ କଣ୍ଟାମାନେ, ସେହି ସମୟରେ ଭଗବାନ କହୁଛନ୍ତି, ऐसे बेहाल ବିବାଇନି ସୋ पद कंटक जाल लगे पुनि जोए। ऐसे बेहाल ବିବାଇନି ସୋ पद कंटक जाल लगे पुनि जोए। हाय महादुख पायो सखा तुम आए तन के तन दिन खोए। देख सुदामा की दीन दशा करुणा करके करुणा निधि रोए। पानी परात को हाथ छो नहीं नैन की जल सो पग धोए। प्रीतो व्यमुञ्चत बिन्दुं नेत्राभ्यां पुष्करे क्षणः, नेत्राभ्यां ପୁଷ୍କରେ କ୍ଷଣ। ଭଗବାନ ନିଜର ଆଖିର ଧାରରୁ, ଗଙ୍ଗା ଯମୁନା ଧାରାରୁ ପାଦକୁ ଧୋଇଦେଲେ। ଲକ୍ଷ୍ମୀ ରୁକ୍ମିଣୀ ଜଳ ଆଣିକିରି ଛିଡ଼ା ହେଇଥାନ୍ତି, କିନ୍ତୁ ଆଜି ରୁକ୍ମିଣୀ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆଜି ରୁକ୍ମିଣୀ ଦେଖୁଛନ୍ତି ଯେ କିଏ ହେଇଥିବ ଇଏ? ଏ ପ୍ରକୃତିରେ ଆଉ କେହି ନାହିଁ, ଏ ସାକ୍ଷାତ ଗୋଟେ ବହୁତ ବଡ଼ ମହାତ୍ମା ହେଇଥିବେ। କିଏ ହେଇଥିବ ଏମିତି ବିଚାର କରୁଛନ୍ତି ରୁକ୍ମିଣୀ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଜି ସେଇ ରୁକ୍ମିଣୀ କିମ ଅନେନ କୃତମ ପୁଣ୍ୟ ଅବଧୂତେନ ଭିକ୍ଷୁଣା। ଏ ଭିକ୍ଷୁକ କିଏ ହେଇଥିବ? ସୁଦାମା ଭିକାରୀ ନଥିଲେ, ସୁଦାମା ଭିକ୍ଷୁକ ଥିଲେ। ଭିକ୍ଷୁକ ଏବଂ ଭିକାରୀ ଭିତରେ ଡିଫରେନ୍ସ ରହିଛି। ଭିକ୍ଷୁକ କିଏ ହେଇଥିବେ? କିମ ଅନେନ କୃତମ ପୁଣ୍ୟ, ଆଜି କି ପୁଣ୍ୟ କରିଥିଲେ ଯେ ଆଜି ସାକ୍ଷାତ ବ୍ରହ୍ମାଣ୍ଡପତି ଆଜି ତାଙ୍କର ପାଦ ଧୌତ କରୁଛନ୍ତି। ଆଜି ଉଭୟେ ଲକ୍ଷ୍ମୀ ସହିତ ରୁକ୍ମିଣୀ ସାଙ୍ଗରେ ପାଦ ଧୌତ କଲେ। ଏବଂ ସେହି ସମୟରେ ଭଗବାନ କହିଲେ, ହେ ରୁକ୍ମିଣୀ, ପ୍ରକୃତରେ ଏ ଆଉ କେହି ନୁହେଁ, ଏ ହେଉଛନ୍ତି ମୋର ଭକ୍ତ ଅଟନ୍ତି, ମୋର ସାକ୍ଷାତ ମିତ୍ର ଅଟନ୍ତି। ଆଉ ଆଜି ମୁଁ ନିଶ୍ଚିତ ଭାବରେ ଏହାଙ୍କର ପାଦର ଜଳକୁ ମୁଁ ନିଜର ଶିରକୁ ନେବି କହିଲେ। ନିଜର ଶିରରେ ସେଇ ଜଳକୁ ଦେଲେ, ପାଦୁକା ପାଇଲେ। ଆଉ କହିଲେ, ଆରେ ଦେବୀ ରୁକ୍ମିଣୀ, ଏଇ ଜଳକୁ ଟିକେ ନିଅ, ଆମର ସବୁ ଘରଟିକୁ ଯାଇ ପବିତ୍ର କରିଦିଅ, ଏଇ ଜଳ ସିଞ୍ଚନ କରିଦିଅ। ରୁକ୍ମିଣୀ ଦେବୀ ଯେମିତି ଚାଲିଗଲେ, ସେହି ସମୟରେ ଭଗବାନ କହିଲେ, ଆରେ ସଖା ସୁଦାମା, ବହୁତ ହେଇଗଲା, ଚାଲ ଯିବା। ସ୍ନାନ କରାଇଲେ, ଶୌଚ କରାଇଲେ ଏବଂ ଯେତେବେଳେ ଗୋଧା ପଧା ସରିଗଲାଣି, ବସ୍ତ୍ର ପିନ୍ଧିଲେଣି, ହେଲେ ମଧ୍ୟ ସେ ଯେଉଁ ହାତରେ ଯେଉଁ ଥିଲା, ଯେଉଁ ଏମିତି କାଖେଇଥିଲେ, ସେ ଏପର୍ଯ୍ୟନ୍ତ ଖୋଲି ନଥିଲେ ମହାରାଜ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଗଧା ପଧା ସରିଗଲାଣି, କିନ୍ତୁ ଲାଜରେ ତାଙ୍କୁ ଖୋଲୁନାହାନ୍ତି ସୁଦାମା। ସେହି ସମୟରେ ଭଗବାନ ଦେଖିଲେ, ବିଚାର କଲେ, ଖାଇ ପିଇ ସାରିଲେଣି ସଖା, ଆସିକରି ପାଦ ମଞ୍ଚାଳନ କଲେ ଭଗବାନ। ରୁକ୍ମିଣୀ ଦେଖିଲେ, ମୋର ସ୍ୱାମୀ ଯଦି ପାଦ ମଞ୍ଚାଳନ କଲେଣି, ତାର ସୁଦାମାଙ୍କର ମୁଣ୍ଡ ଆଡ଼କୁ ଯାଇକରି ଦେବୀ ପର୍ଯ୍ୟଚର ଦେବୀ ବିଞ୍ଛଡ଼ା କଲେ। ଧନ୍ୟ ସେଇ ସୁଦାମା, ଯାହାଙ୍କୁ ଲକ୍ଷ୍ମୀ ପଙ୍ଖା କରୁଛନ୍ତି, ଲକ୍ଷ୍ମୀପତି ଯାହାଙ୍କର ପାଦ ମଞ୍ଚାଳନ କରୁଛନ୍ତି, ସେଇ ସୁଦାମା ଭଳି ଭକ୍ତ ନ ଭୂତ ନ ଭବିଷ୍ୟତି। ସେହି ସମୟରେ ଲକ୍ଷ୍ମୀ ଥିଲା ସମୟରେ ସୁଦାମାଙ୍କୁ କ'ଣ କହିଲେ ଭଗବାନ? ଆରେ ସୁଦାମା, ଆରେ ସଖା, ବାହା ସାହା ହେଲଣି କି ନାହିଁ? ତୁମେ ତ ଛୁଆ ଦିନରୁ କହୁଥିଲ, ପାଠ ପଢ଼ିଲା ବେଲୁ ତୁମେ ବାବା ବୈରାଗୀମାନଙ୍କର କଥା ହେଉଥିଲ ବାହା ହେବି ନାହିଁ ବୋଲି, ତୁମେ ବାହା ହେଲ କି ନାହିଁ? ସୁଦାମା ଟିକେ ମୁହଁକୁ ଟିକେ ଏପଟ ସେପଟ କଲେ, ଟିକେ ଲାଜ ଲାଗୁନାହିଁ? ଅଛନ୍ତି ରୁକ୍ମିଣୀ, ତାଙ୍କ ସାଙ୍ଗରେ ଏମିତି ସଖ୍ୟ କଥା ହେବ? ସେ ସମୟରେ ଭଗବାନ ବିଚାର କଲେ, ଆରେ ଦେବୀ ରୁକ୍ମିଣୀ, ଯାଅ, ତୁମେ ସ୍ୱୟଂ କରିବ, ଯାଅ। ରୁକ୍ମିଣୀ ଯେମିତି ଚାଲିଗଲେ, ଏବେ ସଖାମାନଙ୍କର କଥା ଆରମ୍ଭ ହେଇଗଲା। ସେଇ ସଖା ସମୟରେ ସୁଦାମାଙ୍କୁ କହିଲେ, ଆରେ ସଖା, ତୁମେ ବହୁତ ଦୂରରୁ ଆସିଛ, ଗୋଡ଼ ହାତ ଟିକେ ତୁମର ବିନ୍ଧୁଥିବ, ସେଥିପାଇଁ ଚିପି ଦେଉଛି ମୁଁ। କିନ୍ତୁ ସଖା, ଗୋଟେ କଥା ତୁମେ ମୋତେ କହୁନାହଁ, ତୁମର କି ରୋଗଟେ ହେଇଛି, ଖାଲି ହାତକୁ ଏମିତି ଗେଞ୍ଜିଛ ତୁମେ? ହେଁ, କ'ଣ ହାତ ବିନ୍ଧୁଛି କି? ମୁଁ ତାହେଲେ ଯଦି ହାତ ବିନ୍ଧୁଛି, ଗୋଡ଼ କ'ଣ ପାଇଁ ମୁଁ ମଞ୍ଚାଳନ କରୁଛି? ଯଦି ହାତ ବିନ୍ଧୁଥିବ, ହାତକୁ ସିନା ସେବା କଲେ ଭଲ ଲାଗିବ। ଯେଉଁ ଜାଗାଟା ବିନ୍ଧୁଥିବ, ସେଇ ଜାଗାରେ ସିନା ମାଲିସ କଲେ ଠିକ୍ ଲାଗିଥାଏ। ଆଉ ବିନ୍ଧୁଛି ହାତ ଆଉ ମୁଁ ଗୋଡ଼କୁ ମାଲିସ କରୁଛି, ଠିକ୍ ହେବ ନାହିଁ। ଆନ, 2 ମିନିଟ୍ରେ ତୁମର ହାତର ଏଇ ଦରଦଟା ଛୁଟକାର କରିଦେବି। ସୁଦାମା କହିଲେ, କାହ୍ନା, ହାତରେ ହାତ ଲଗାଅ ନାହିଁ। ରାଗିଗଲେ, ହାତରେ ହାତ ଲଗାଅ ନାହିଁ, ତାହେଲେ ଜରୁର କିଛି ଗୋଟେ ଅଛି ତୁମ ହାତରେ କହି ଭଗବାନ ଏକା ଗୋଟେ କଥାରେ, ଦେଖ ସୁଦାମା, ମୋର ତୁମେ ସ୍ୱଭାବ ଜାଣିଛ ଛୋଟ ସମୟରୁ, ମୋର କେମିତି ସ୍ୱଭାବ, ମୋର ସ୍ୱଭାବରେ ପରିବର୍ତ୍ତନ ବିଲକୁଲ ନାହିଁ। ଆର୍ ମୁଁ ବି ଦେଖୁଛି ତୁମର ସ୍ୱଭାବରେ ପରିବର୍ତ୍ତନ ହେଇନାହିଁ, ତୁମର ସେଇ ବାଲ୍ୟ ସ୍ୱଭାବ ଏବେ ବି ଅଛି, ଆର୍ ମୋର ମଧ୍ୟ ବାଲ୍ୟ ସ୍ୱଭାବ ଅଛି। ସୁଦାମା କହିଲେ, କ'ଣ ତୁମର ସ୍ୱଭାବ ତ ମୋ ମନେ ନାହିଁ। ସୁଦାମାଙ୍କୁ ଭଗବାନ କହିଲେ, ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତିପହୃତମଶ୍ନାମି ପ୍ରୟତାତ୍ମନଃ। ଏହି ଶ୍ଲୋକ ଗୀତାରେ ମଧ୍ୟ ଅଛନ୍ତି। ଆଜି ସୁଦାମା ଭଗବାନଙ୍କୁ କହିଲେ, ଭଗବାନ ସୁଦାମାଙ୍କୁ କହିଲେ, ପତ୍ରଟେ ହେଲା, ପୁଷ୍ପଟେ ହେଲା, ଫଳଟେ ହେଲା କି ଫୁଲଟେ ହେଲା, ଫଳ ଫୁଲ ପାଣି ଆଦି ଯେଉଁଟା ଅଛି, ପତ୍ର ହେଲା, ପୁଷ୍ପ ହେଲା, ଫଳ ହେଲା, ଜଳ ହେଲା, ଟିକେ ଟିକେ ଦେଲେ ତ ମୋ ଉଦ୍ଧାର, ମୋର ଆନନ୍ଦ ହେଇଯାଏ, ପ୍ରସନ୍ନ ହେଇଯାଏ। ଆର୍ ତୁମେ କ'ଣ ଆଣିଛ ମୋ ଦେଉନାହ? ଭଗବାନ ଛିନି ଆଣିଲେ, ଦେଖିଦେଲେ କିଛି ଗୋଟେ ରଖୁ ଅଛନ୍ତି, ଖୋଲିଦେଲେ, କି ସ୍ୱାଦ ଥାଏ ସେ ଭାବର ସ୍ୱାଦ ଭଗବାନ ଗୋଟିଏ ମୁଠାରେ ଯେମିତି ପାଇଦେଲେ, ପ୍ରକୃତରେ ଭଗବାନ କୃତକୃତ୍ୟ ହେଇଗଲେ। ଇତି ମୁଷ୍ଟିಂ ସକୃଜ୍ଜଗ୍ଧ୍ୱା ଦ୍ୱିତୀୟಂ ଜଗ୍ମୁମାଦଦେ ତାବତ୍ରୀର୍ଜଗୃହେ ହସ୍ତಂ ତତ୍ପରା ପରମେଷ୍ଟିନଃ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଆଜି ସୁଦାମାଙ୍କର ଗୋଟିଏ ମୁଠା ଖାଇକରି ଭଗବାନ ସବୁକିଛି ସମସ୍ତ ବ୍ରହ୍ମାଣ୍ଡ ଧନ ସମ୍ପତ୍ତି ଦେବାକୁ ଦେଇଦେଲେ। ଆଉ ଗୋଟେ ମୁଠା ଯେମିତି ଖାଇବି କହିଲେ କି ରୁକ୍ମିଣୀ ଆସିକିରି ରୋକିଦେଲେ, କହିଲେ, ପ୍ରଭୁ, ଆପଣ ଏମିତି କରିପାରିବେ ନାହିଁ। ସବୁ ଦେଇଦେଲେ ସୁଦାମାଙ୍କୁ, ମୁଁ କିଛି କହୁନାହିଁ, ସୁଦାମାଙ୍କୁ ଦେଇ ସାରିଲେଣି ଆପଣ, କିନ୍ତୁ ଏବେ ଆପଣ ଏତିକି ତ ଦୟା କରନ୍ତୁ, ଏଇ ଯେଉଁ ଗୋଟେ ମୁଠା ଆପଣ ରଖିଛନ୍ତି, ଏଇଟା ଯଦି ସବୁ ଆପଣ ପାଇଯିବେ, ତାହେଲେ ଆମେ ଏଇ ପ୍ରସାଦରୁ ବଞ୍ଚିତ ହେଇଯିବ। ପ୍ରଭୁ, ଏମିତି ଭକ୍ତ, ଏମିତି ସନ୍ଥଙ୍କର ପ୍ରସାଦ ସମସ୍ତେ ବାଣ୍ଟିକରି ଖାଇବା କଥା, ଆଉ ଆପଣ ଏକା ଖାଆନ୍ତୁ ନାହିଁ। ଭଗବାନ ସେଇ ହାତର ମୁଠାକୁ ଦେଇଦେଲେ, କହିଲେ, ହଉ ଠିକ୍ ଅଛି, ନିଅ। ରୁକ୍ମିଣୀ ଆଣିଲେ, ଚୂଡ଼ା ଥିଲା, ଭଗବାନ କହିଲେ, ମୋ ସଖା ତ କେବଳ ଚୂଡ଼ା ଆଣିଛନ୍ତି, ତୁମେ ଅସଂଖ୍ୟାତ ଚୂଡ଼ାର ଅସଂଖ୍ୟାତ ଚିନିକୁ ମିଶେଇକରି ଏହାକୁ ମିଶେଇ ଦିଅ ଆଉ ସମସ୍ତ ଦ୍ୱାରକାବାସୀ ଆଜି ସନ୍ଥଙ୍କର ପ୍ରସାଦ ପାଇଯାଅ। ଏହା କହି ସୁଦାମାଙ୍କର ଭକ୍ତିର ମହିମାକୁ ପ୍ରତିପାଦନ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସୁଦାମାଙ୍କୁ ଭଗବାନ ଆର ଦିନ ବିଦାୟ କରିଦେଲେ, କିଛି ଦେଲେ ନାହିଁ, ଟଙ୍କାଟେ ବି ଦେଲେ ନାହିଁ। ଯେତେବେଳେ ଭଗବାନ କିଛି ଦେଲେ ନାହିଁ, ସେହି ସମୟରେ ସୁଦାମା ଆସିକରି ବାଟରେ କହିଲେ, କ'ଣ ଲେନା ନା ଦେନା କିଛି ହେଲା ନାହିଁ, କ'ଣ କରିବି? ଠିକ୍ ଅଛି, ଯାହା ହେବା କଥା ହେଲା। କ'ଣ ବା ସୁଶୀଲା ମୋତେ କହିଥିଲା? ସୁଶୀଲା କହିଥିଲା ଗୋଟେ କଥା, ତାହା ତ ମୁଁ କହିଦେଇଛି କିଛି ଏମିତି ଆକର୍ଷଣ ଭାବରେ। ସୁଶୀଲା କ'ଣ କହିଥିଲା? ସୁଶୀଲା କହିଥିଲା, ଏକ ମାସ ଦ୍ୱୈପାଖ ମେ ଦୋ ଏକାଦଶୀ ହୋଏ, ସୋ ପ୍ରଭୁ ଦୀନ ଦୟାଲ ନେ ନୀତି ପ୍ରତିଦିନ ମୋହେ। ହେ ଭଗବାନ, ମୋ ସ୍ୱାମୀକୁ ମୁଁ ଏଥିପାଇଁ ପଠାଉଛି ଯେ ମୋ ଘରେ ସବୁଦିନ ଗୋଟିଏ ମାସ ସାରା ଆମେ ଏକାଦଶୀ କରୁଛୁ, ଆଉ କେଉଁ ଦିନ ଯଦି ଗୋଟିଏ ଦିନ ଯଦି କିଛି ଅନ୍ନ ମିଳିଯାଉଛି ତାହା ଆମେ ଦ୍ୱାଦଶୀ ବୋଲି ଭାବିଥାଉ, ଆଉ ଯେଉଁଦିନ ଆମକୁ ଅନ୍ନ ନ ମିଳିଲା ସେଦିନ ଆମ ପାଇଁ ଏକାଦଶୀ ବୋଲି ଆମେ ଭାବୁ। ପ୍ରଭୁ ଆପଣ ଏତିକି ସଂକେତ ହିଁ ଭଗବାନଙ୍କର ପାଇଁ ଯଥେଷ୍ଟ। ଆଉ ଭଗବାନ ସେଇ ସମୟରେ ସଂକଳ୍ପ କଲେ, ହୋନି ଥି ସୋ ହୋ ଗଇ ଫିର नहीं ऐसी होए, भाभी तेरे भवन में नित्य द्वादशी होए। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଜି ସୁଦାମା ସେପଟେ ଆସୁଛନ୍ତି, ରାସ୍ତା ଅଧା ହେଲା ମାତ୍ରକେ କିଛି ଦେଲେ ନାହିଁ। କ'ଣ ପାଇଁ ଦେଲେ ନାହିଁ ବାସୁଦେବ? ପ୍ରକୃତରେ ଏହା ହେଉଛି ମୋର ଭଗବାନଙ୍କର ଭକ୍ତବତ୍ସଲ ଗୁଣ। କାହିଁକି ନା କ୍ୱାହಂ ଦରିଦ୍ର ପାପୀୟାନ କ୍ୱ କୃଷ୍ଣ ଶ୍ରୀନିକେତନମ। ମୁଁ କାହିଁ ପାପୀ, ମୁଁ କାହିଁ ଦରିଦ୍ର, ଆଉ ସେ ହେଉଛନ୍ତି କାହିଁ ଶ୍ରୀନିକେତନମ। ବ୍ରହ୍ମବନ୍ଧୁରିତି ସ୍ମାହಂ ବାହୁଭ୍ୟାମ ପରିରମ୍ଭିତଃ। ପ୍ରକୃତରେ ମୋର ପ୍ରଭୁ ମୋତେ ଏଥିପାଇଁ ଦେଲେ ନାହିଁ ଯେ ପ୍ରକୃତରେ ମୋ ଭିତରେ କାଳେ ଅଭିମାନ ଆସିଯିବ, ଧନର ସମ୍ପତ୍ତିର ମହିମା ଆସିଗଲେ ମୁଁ କୃଷ୍ଣଙ୍କୁ ଭୁଲିଯିବି, ଏଥିପାଇଁ ବୋଧେ ମୋତେ ଦେଲେ ନାହିଁ। ଏହା ଭାବି ସୁଦାମା ଆସିଗଲେ। ଆସିଲା ବେଳକୁ ସୁଦାମାର ଘର ନଥିଲା, ଆଉ ସେଇ ସ୍ଥାନରେ ମହଲ ହେଇଯାଇଛି, ସବୁ ଗାଁ ବଦଳି ଯାଇଛି, ସହର ହେଇଯାଇଛି। ସୁଦାମା କହିଲେ, ଏଇ ଜାଗାରେ ତ ଆମର ଥିଲା ଘର ଦ୍ୱାର, ଗଲା କୁଆଡ଼େ? ବୋଧେ ମୁଁ ଦ୍ୱାରକା ଗଲି ବୋଲି କେଉଁ ଗୋଟେ ରାଜାଟେ ଆସିଲା, ଏଇ ଜାଗାଟା ପସନ୍ଦ କରିଦେଲା, ଆଉ ସାଙ୍ଗେ ସାଙ୍ଗେ ଆମ ଘର ଦ୍ୱାର ଭାଙ୍ଗିକି ତା ନିଜ ଘର ବନେଇଦେଲା। ଏବେ କାହା ସାଙ୍ଗରେ ମୁଁ ଲାଗିବି? ସେଥିପାଇଁ ଜାଗା ବାଡ଼ି ଦେଖି ଚାହିଁକରି କରିବା କଥା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଯଦି ରଖିଛ ସୁରକ୍ଷା କରିକି ରଖିବ, ନ ରଖିଛ ଛାଡ଼ି ପଛେ ଦେବ, ନହେଲେ କେସ୍ ମୋକଦ୍ଦମାରେ ଲାଗିଥାନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ସେଥିପାଇଁ ବହୁତ ବଡ଼ ଝାମେଲା ଥାଏ ଜାଗା ବାଡ଼ି ଧନ ସମ୍ପତ୍ତି ବ୍ୟାଙ୍କ ବାଲାନ୍ସ ଆଦିରେ। ସେଥିପାଇଁ ସୁଦାମା ବିଚାର କଲେ, ଏଇ ଜାଗା ବାଡ଼ି ପାଇଁ ମୁଁ ଲାଗିଲେ କିଛି ନାହିଁ, କ'ଣ କରି ପଲେଇ ଯାଏ। ପଲେଇବା ଯେମିତି ଗଲି, ପଲେଇବା ପାଇଁ ଭାବୁଥାନ୍ତି କି ସେଇ ସମୟରେ ଦାସୀମାନେ କହିଲେ, ଆରେ ଆରେ ସୁଦାମା ମହାରାଜ ଆସିଲେଣି। ସୁଶୀଲା ପାଟ ବସ୍ତ୍ର ପିନ୍ଧିଛନ୍ତି ଓ ସୁନ୍ଦର ସୁନାର ଅଳଙ୍କାର, କି ଦେଖିବ ରାଣୀ ଦେବୀ ଭଳିଆ ଦିଶୁଛନ୍ତି। ସୁଦାମା ତ ସୁଶୀଲାଙ୍କୁ ଚିହ୍ନି ହିଁ ପାରୁନାହାନ୍ତି। ସଖୀମାନଙ୍କର ସହ ଯେମିତି ବାହାରିଗଲେ ସୁଶୀଲା ଥାଲି ଧରିକିରି ସୁଦାମାଙ୍କୁ ବନ୍ଦାପନା କରିବା ପାଇଁ। ସେ ସମୟରେ ସୁଦାମା ଭାବୁଛନ୍ତି ବୋଧେ ଏଇ ଦେଶର ରାଣୀ ମହାରାଣୀ ବହୁତ ମାନେ ଭକ୍ତି ବାଲା ହେଇଥିବ। ସେଥିପାଇଁ ସୁଦାମା କ'ଣ କଲେ, ଯାଇକରି କାନ୍ଥ ତରାପଟିଆ ଟିକେ ଟିକେ ଲୁଚିକି ରହିଲେ, ରାସ୍ତା ଦେଉଥିଲେ ଆସୁଛନ୍ତି ନାରୀମାନେ ବୋଲି ରାସ୍ତା ଦେଉଥିଲେ। ସୁଦାମା ସଂକୁଚିତ ହେଇକରି ସିଧା ଆସିକି ସୁଦାମାଙ୍କର ପାଖରେ ପ୍ରଣାମ କଲେ। ସୁଦାମା କହିଲେ, ଓହୋ, ଏଇ ଦେଶର ରାଣୀ ବହୁତ ବ୍ରାହ୍ମଣ ଭକ୍ତ, ଯାହା ହଉ ସେବା କରିବ, ଠିକ୍ ଅଛି। ସେହି ସମୟରେ ସୁଦାମାଙ୍କୁ ଆରତି କଲା ସମୟରେ ସୁଦାମା କହିଲେ, ହଁ ହେଇଗଲା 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 ରାଣୀ ମହାରାଣୀ ହେଇଗଲା ହେଇଗଲା। ମହାରାଣୀ ଭିତରେ କ୍ରନ୍ଦନ ହେଲା, ଆରେ ସ୍ୱାମୀ, ଏମିତି କେଉଁ ସଖାକୁ ମିଳିଗଲ ଯେ ନିଜର ପତ୍ନୀକୁ ତୁମେ ଭୁଲିଗଲ? ମୁଁ ତୁମର ସୁଶୀଲା। ଯେମିତି ସୁଦାମା ସୁଶୀଲାଙ୍କର ଶବ୍ଦ ଶୁଣିଦେଲେ, ଗୋଡ଼ରୁ ମୁଣ୍ଡ ଯାଏ ଦେଖିବାକୁ ଲାଗିଲେ। ଆରେ ସୁଶୀଲା, ତୋର ମୁଣ୍ଡରେ ବଡ଼ ବଡ଼ ଚୁଟିଲା, କେବେ ତ ତେଲ ମାଖୁନଥିଲୁ, କେମିତି ତେଲ ମାଖିଲୁ? ସୁନା ଗହଣା କେଉଁଠୁ ଆସିଲା? ଆରେ ସୁଶୀଲା, ମୋତେ ବିଶ୍ୱାସ ହେଉନାହିଁ, ସ୍ୱପ୍ନ ନୁହେଁ ତ ଏଇଟା, କ'ଣ ସତ? ହଁ ସ୍ୱାମୀ, ସାକ୍ଷାତ ବାସୁଦେବ ଘନଶ୍ୟାମ ଆସିଥିଲେ। ଆଉ ଘନଶ୍ୟାମ ଆସିକିରି ଏବେ ଏବେ ତ ସବୁ ଏଇଟା କିଛି 2-4 ଘଣ୍ଟାର କଥା ସବୁ କରିକି ଯାଇଛନ୍ତି।
ଅର୍ଥାତ୍ ଏଇ ନଗରରେ ଆଉ କେହି କାହାର ଆଉ ଏମିତି ପକ୍କା ଘର ନାହିଁ, ସବୁ ସୁବର୍ଣ୍ଣର ଘର ହେଇଯାଇଛନ୍ତି, କାହାର ଘରେ ଅଭାବ ନାହିଁ। ଘନଶ୍ୟାମ ଏଠି ଏମିତି କରିଗଲେ। ସୁଦାମା କହିଲେ, ପ୍ରକୃତରେ ଘନଶ୍ୟାମ ବହୁତ ମିଛୁଆ, ଘନଶ୍ୟାମ ବହୁତ ଚଟକିଲା। ଘନଶ୍ୟାମ ପ୍ରକୃତରେ ମେଘର ନାମ ମଧ୍ୟ ଘନଶ୍ୟାମ ଆଉ ଭଗବାନଙ୍କ ନାମ ମଧ୍ୟ ଘନଶ୍ୟାମ। ରାତି ଶୋଇଥିଲେ ଆଉ ଯଦି ବର୍ଷା ହେଲେ ଶୋଇଥିବା ଲୋକ ଯେମିତି ବର୍ଷା ହେଲା କି କ'ଣ ହେଲା ଜାଣି ଯେମିତି ପାରେ ନାହିଁ, ଠିକ୍ ସେମିତି ଘନଶ୍ୟାମ କେତେବେଳେ ଆସିକରି କାହା ଉପରେ ବର୍ଷାଇ ଦେବେ ତାହା କିଏ ବା କହିପାରିବ? ଏହା ହେଉଛି ଭଗବାନଙ୍କର ଅନନ୍ୟ କୃପାଳତା। ଏହା କହି ଶୁକଦେବ ମୌନ ହେଇଗଲେ। କହିଲେ, ଆଉ କ'ଣ ଶୁଣିବ ପରୀକ୍ଷିତ? ଏତିକି ଶୁଣି ରଖ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ରାଜା ଶୁକଦେବଙ୍କୁ କହିଲେ ପ୍ରଥମ ଏକାଦଶ ସ୍କନ୍ଧରେ ଯେ ହେ ରାଜା ପରୀକ୍ଷିତ, ଆଜି ବିପ୍ରମାନଙ୍କର ଅଭିଶାପ ଲାଗି ଯଦୁବଂଶୀମାନଙ୍କୁ ଏବଂ ନିମି ନବଯୋଗେଶ୍ୱର ସମ୍ବାଦରେ ଭଗବାନ ବିଶେଷ କରି ନବଯୋଗେଶ୍ୱରମାନଙ୍କର ଦ୍ୱାରା ନିମି ରାଜାଙ୍କୁ ଶିକ୍ଷା ଦେଇଛନ୍ତି। ଉଦ୍ଧବ ମାଧବ ସମ୍ବାଦ ଆରମ୍ଭ ହୋଇଛି, ଅବଧୂତ ଉପାଖ୍ୟାନ। ଯଦୁ ରାଜା ଅବଧୂତ ଉପାଖ୍ୟାନ ଅନୁସାରେ ଉଦ୍ଧବ ମାଧବ ସମ୍ବାଦ ହେଇଛି। ଆଉ ସେଇ ସମ୍ବାଦ ବହୁତ ସୁନ୍ଦର ହେଇଛି। ବିଶେଷ କରି 24 ଗୁରୁର ମହିମା କୁହାଯାଇଛି। ହଂସ ଉପାଖ୍ୟାନ ଦ୍ୱାରା ଆତ୍ମବିଦ୍ୟାର ମାନେ ମୀମାଂସା କରାଯାଇଛି। ଏବଂ ହେ ରାଜା ପରୀକ୍ଷିତ, ଏକାଦଶ ସ୍କନ୍ଧର ଅନ୍ତିମ ପର୍ଯ୍ୟାୟରେ ଯଦୁବଂଶୀମାନଙ୍କୁ ଯେଉଁ ଅଭିଶାପ ଲାଗିଥିଲା, ସମସ୍ତେ ନିଜ ନିଜ ଭିତରୁ କ'ଣ ହେଲେ? ବିନାଶକୁ ପ୍ରାପ୍ତ ହେଲେ। ଭଗବାନ ସ୍ୱଧାମକୁ ଗମନ କରିଗଲେ। ଆଉ ଗମନ କରିବା ପୂର୍ବରୁ ସେଇ ଭଗବାନଙ୍କର ସମ୍ପୂର୍ଣ୍ଣ ତେଜ କ'ଣ କରିବ? ଏଠି ଜାରାଶବରର ମହିମା କଥା ଅଛି। ଉଦ୍ଧବଙ୍କୁ ଆତ୍ମବିଦ୍ୟା ଦେଇଛନ୍ତି, ମୈତ୍ରେୟ ମୁନିଙ୍କୁ କହିଛନ୍ତି, ବିଦୁରଙ୍କୁ ଉପଦେଶ ଦେବାର କଥା କହିଛନ୍ତି। ଭଗବାନ ଆଜି ସ୍ୱଧାମ ଗମନ ଯେମିତି କରିଗଲେ, ସାକ୍ଷାତ ହେ ରାଜା ପରୀକ୍ଷିତ, ଭଗବାନ ଆଉ କୁଆଡ଼େ ଗଲେ ନାହିଁ, ସାକ୍ଷାତ ତିରୋଧାୟಂ ପ୍ରବିଷ୍ଟୋୟಂ ଶ୍ରୀମଦ୍ଭାଗବତାର୍ଣ୍ଣବମ୍। ହେ ରାଜା ପରୀକ୍ଷିତ, ସେ ଆଉ କୁଆଡ଼େ ଯାଇନାହାନ୍ତି, ସାକ୍ଷାତ ଭାଗବତ ରୂପରେ ପ୍ରକାଶିତ ହେଇଗଲେ। ବୋଲ ଭାଗବତ ଭଗବାନ କି ଜୟ। ହେ ରାଜା ପରୀକ୍ଷିତ, କଲିଯୁଗ ଆରମ୍ଭ ହେଇଗଲା। ଆଉ ସେଇ କଲିଯୁଗରେ ବିଶେଷ କରି ରାଜାମାନଙ୍କର ବର୍ଣ୍ଣନା ଆସିଛି, କଲିଯୁଗର ମହିମା ଆସିଛି। ଆଉ ହେ ରାଜା, କେତେ ବା କହିବି? କଲେର ଦୋଷ ନିଧେ ରାଜନ ଅସ୍ତି କୋ ମହାନ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେ। ହେ ରାଜା ପରୀକ୍ଷିତ, କଲିଯୁଗରେ ସମସ୍ତେ ଭଗବାନ ନାମରେ ଉଦ୍ଧାର ପାଇବେ, ଭଗବାନ ନାମ ଭଗବାନ କଥାରେ ହିଁ ଉଦ୍ଧାର ପାଇବେ। ସେଥିପାଇଁ ହେ ରାଜା ପରୀକ୍ଷିତ, ତୁମକୁ ଆଉ କ'ଣ ବା କହିବି? ରାଜା ପରୀକ୍ଷିତକୁ ଦିବ୍ୟ ଉପଦେଶ ଦେଲେ, ରାଜା ତୁମେ ଏବେ ସାବଧାନ ହେଇଯାଅ। ରାଜା ସାବଧାନ ହେଇଗଲେ। ଶୁକଦେବଙ୍କର ଅନ୍ତିମ ଆରତି କଲେ, ଶୁକଦେବ ଅନ୍ତର୍ଧ୍ୟାନ ହେଇଗଲେ। ଅନ୍ତର୍ଧ୍ୟାନ ହେବା ପୂର୍ବରୁ ବହୁତ ବଡ଼ କଥା ଏଠି ଶୁକଦେବ ଅନ୍ତିମ ଶିକ୍ଷା ବହୁତ ସୁନ୍ଦର ଦେଇଛନ୍ତି। ଆଉ ଯୋଗୀନ୍ଦ୍ରାୟ ଶବ୍ଦରେ କସ୍ମୈ ୟେନ ବିଭାସିତୋ ୟମତୁଲୋ ଜ୍ଞାନ ପ୍ରଦୀପ ପୁରା ତଦ୍ନାରଦାୟ ଚ ମୁନୟେ କୃଷ୍ଣାୟ ତଦ୍ରୂପିଣା ଯୋଗୀନ୍ଦ୍ରାୟ ତଦାତ୍ମନାଥ ଭଗବତ୍ରାତାୟ କାରୁଣ୍ୟ ତତ୍ଶୁଦ୍ଧಂ ବିଶୋକମ ଅମୃତମମଲಂ ସତ୍ୟಂ ପରಂ ଧୀମହି। ନମସ୍ତସ୍ମୈ ଭଗବତେ ବାସୁଦେବାୟ ସାକ୍ଷିଣେ ୟମିଦ କୃପୟା କସ୍ମୈ ବ୍ୟାଚଚକ୍ଷେ ମୁମୁକ୍ଷବେ ଯୋଗୀନ୍ଦ୍ରାୟ ନମସ୍ତସ୍ମୈ ଶୁକାୟ ବ୍ରହ୍ମରୂପିଣେ ସଂସାର ସର୍ପଦଷ୍ଟಂ ୟୋ ବିଷ୍ଣୁରାତ ମମୋମୁଚତ୍। ଭବେ ଭବେ ଯଥା ଭକ୍ତିଃ ପାଦୟୋସ୍ତବ ଜାୟତେ ତଥା କୁରୁଷ୍ବ ଦେବେଶ ନାଥସ୍ତ୍ୱं ନୋ ୟତଃ ପ୍ରଭୋ। ସୁନ୍ଦର ସ୍ତୁତି ହେଲା ଏବଂ ଶୁକଦେବ ଅନ୍ତର୍ଧ୍ୟାନ ହେଇଗଲେ। ମହାରାଜ ପରୀକ୍ଷିତ ଧ୍ୟାନରେ ବସିଗଲେ। ଏଠି ତକ୍ଷକକୁ ତକ୍ଷକ ଦଂଶନ କରିବା ପାଇଁ ଆସିଲା। ତକ୍ଷର ବିଷାକ୍ତକୁ ନାଶ କରିବା ପାଇଁ ଆଉ ଗୋଟେ ବ୍ରାହ୍ମଣ ଆସିଥିଲେ। ବ୍ରାହ୍ମଣକୁ ତକ୍ଷକ ପଇସା ପ୍ରଲୋଭନ ଦେଇକରି ବଗେଇ ଦେଲା ଏବଂ ସେଇ ତକ୍ଷକ ନାଗ କ'ଣ କଲା? ଏକ ମୁନି ବେଶରେ ଆସିଲା, ଋଷି ବେଶରେ ଆସିକରି ମହାରାଜ ପରୀକ୍ଷିତଙ୍କର ସମ୍ମୁଖରେ ବସିଲା। ସେ ସମୟରେ ପରୀକ୍ଷିତ ନିଜର ପରମ ଧାମର ସ୍ଥାନକୁ ପ୍ରାପ୍ତ ହୋଇସାରିଥିଲେଣି। ଶରୀର କେବଳ ଥିଲା, ପରୀକ୍ଷିତଙ୍କର ସ୍ୱଧାମ ଗମନ ହୋଇସାରିଥିଲା, ଭଗବତ ପ୍ରାପ୍ତି ସେ କରିସାରିଥିଲେ। ଶରୀରକୁ ମାତ୍ର ତକ୍ଷକ ଅଭିଶାପ ଅନୁସାରେ ଦଂଶନ କଲା ଏବଂ ସେଇଠି ପରୀକ୍ଷିତଙ୍କର ଶରୀରଟା ଭସ୍ମ ହୋଇଗଲା। ଏବଂ ସେଇଠି ସମ୍ପୂର୍ଣ୍ଣ ଭାବରେ ପରୀକ୍ଷିତ ମହାରାଜଙ୍କର ଏ ଅପୂର୍ବ କୃତି ଭାଗବତ କଥା ଶ୍ରବଣରେ ଯେଉଁ ମୋକ୍ଷ, ଯେଉଁ ମୁକ୍ତି, ଯେଉଁ ଭଗବତ ଧାମର ପ୍ରାପ୍ତି ହେଲା, ଏହା ବ୍ରହ୍ମା ମଧ୍ୟ ବିସ୍ମିତ ହୋଇଗଲେ ଏବଂ ସମସ୍ତେ ଆଜିର ବୁଝି ନେଇଗଲେ ଯେ ଭାଗବତ କଥାରେ, ଭାଗବତ ଶାସ୍ତ୍ରରେ, ଭାଗବତ ସପ୍ତାହରେ ଯେଉଁ ଉଦ୍ଧାର ହୁଏ, ତାହା ନ ଭୂତ ନ ଭବିଷ୍ୟତି। ଅନ୍ତିମ ଶ୍ଲୋକ ଆମେ ସମସ୍ତେ ଉଚ୍ଚାରଣ କରି ଭାଗବତ ଦ୍ୱାଦଶ ସ୍କନ୍ଧକୁ ବିରାମ ଦେବା। ନାମ ସଂକୀର୍ତ୍ତନಂ ୟସ୍ୟ ସର୍ବପାପ, ନାମ ସଂକୀର୍ତ୍ତନಂ ୟସ୍ୟ ସର୍ବପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନଃ ତಂ ନମାମି ହରିಂ ପରମ। बोलो भागवत भगवान की जय। जय जय श्री राधा रमण लाल की जय। आज की आनंद की जय। श्री गुरु महाराज की।